ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦେଶରୁ ନକ୍ସଲ କାର୍ଯ୍ୟକଳାପ ରୋକିବା ଦିଗରେ ଆଜି ନୂଆଦିଲ୍ଲୀରେ ମାଓ ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ର ଆଦି 8ଟି ରାଜ୍ୟର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ମାଓ ମୁକାବିଲା କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପରେ ଗୁରୁତ୍ୱ ଦିଆଯିବ। 2012ରେ ଓଡ଼ିଶାରେ 19ଟି ଜିଲ୍ଲା ମାଓ ପ୍ରଭାବିତ ଥିଲାବେଳେ 2022ରେ ଏହି ସଂଖ୍ୟା ସରକାରୀ ଭାବେ 10 ମଧ୍ୟରେ ସୀମିତ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏବେ ବି 3ଟି ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ଅପରାଧ ଘଟାଉଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ନକ୍ସଲ ଉପଦ୍ରବ ଓଡ଼ିଶାରେ କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ନକ୍ସଲ ସାଜୁଛନ୍ତି ସାଧାରଣ ଲୋକେ? କୁହାଯାଏ ଯେ ସ୍ଥାନୀୟ ଅଞ୍ଚଳର ବିକାଶରେ ଅବହେଳା ଏବଂ ସରକାରୀ କର୍ମଚାରୀଙ୍କ ଦୁର୍ନୀତିଖୋର ମନୋଭାବ ପାଇଁ ନକ୍ସଲମାନେ କଡ଼ା ବିରୋଧ କରିଥାନ୍ତି। ତେବେ ଏହି ସମସ୍ୟାକୁ କିଭଳି ଭାବେ ରୋକାଯାଇପାରିବ, ତାହାକୁ ନେଇ ଆଜିର ଆଲୋଚନା ମାଓ ମୁକ୍ତ ହେବ ଓଡିଶା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ପ୍ରଫେସର ଅଂଶୁମାନ ବେହେରା, ମାଓ ଏକ୍ସପର୍ଟ, ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ, ନୂଆପଡ଼ା ପ୍ରତିନିଧି ରହିବେ ଝସକେଶନ ରଣା ଏବଂ ମାଲକାନଗିରି ପ୍ରତିନିଧି ରହିବେ ଗୋପୀକୃଷ୍ଣ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଗୋଟେ ମାଓ ସମସ୍ୟା ସାରା ଦେଶରେ ଯେମିତି ଗୋଟେ ପ୍ରଭାବିତ କରୁଛି, ସାଧାରଣ ଜୀବନକୁ ଗୋଟେ ପ୍ରଭାବିତ କରୁଛି, ତାକୁ ନେଇକି ଆଜି ନୂଆଦିଲ୍ଲୀରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେଥିରେ ପାଖାପାଖି 8ଟି ରାଜ୍ୟର ଯେଉଁ ପ୍ରତିନିଧି ରହିଲେ, ତାଙ୍କର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ସେମାନେ ମଧ୍ୟ ସାମିଲ ହେଉଛନ୍ତି। ମାଓ ଇସ୍ୟୁକୁ, ମାଓ ସମସ୍ୟାକୁ କିଭଳି ମାନେ କଡ଼ା ଜବାବ ଦିଆଯାଇପାରିବ, କିଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହେଲା, ଆପଣଙ୍କ ଡ୍ରୋନ୍ କ୍ୟାମେରା ହେଲା, ସାଟେଲାଇଟ୍ ଚିତ୍ର ମଧ୍ୟରେ କିଭଳି ତାଙ୍କୁ ମାଓ କ୍ୟାମ୍ପ ଯେଉଁ ହେଉଛି ବଣମାନଙ୍କରେ ତାଙ୍କୁ ଠାବ କରାଯାଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ପାଖାପାଖି ଦିନ 10ଟାରୁ ଏହି ବୈଠକ ଆରମ୍ଭ ହୋଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଏ ବୈଠକ ଆରମ୍ଭ ହୋଇଛି। ଏବଂ ଗୋଟେ କଥା କହିବାକୁ ଗଲେ, ଯେଭଳି ଭାବେ ଗୋଟେ ମାଓ ସମସ୍ୟା ଯେଉଁ 8ଟି ରାଜ୍ୟ ରହିଲା, ତା ଦେହରେ ବିଭିନ୍ନ ସମୟରେ ଆମେ ଦେଖୁ ମାଓମାନେ ପୋଲିସ ଇନଫର୍ମର ସନ୍ଦେହ କରି ସାଧାରଣ ଲୋକଙ୍କୁ ହତ୍ୟା କରିଥାନ୍ତି ଏବଂ ପୋଡ଼ାଜଳା କରିଥାନ୍ତି ଏବଂ କେଉଁଠି ବି ସରକାରୀ ଯେଉଁ ଅଧିକାରୀମାନେ ରହିଲେ ସେମାନେ ବି ମାଓବାଦୀଙ୍କର ରୋଷର ଶିକାର ହୋଇଥାନ୍ତି। ଏଭଳି ଘଟଣା ଗୋଟେ ରେଗୁଲାର ଗୋଟେ ଚାଲି ଆସିଛି। କିନ୍ତୁ ୟାକୁ କିଭଳି ଦମନ କରାଯାଇପାରିବ ସେ ବିଷୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି ନୂଆଦିଲ୍ଲୀରେ। ଆମ ସହିତ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, ଅଛନ୍ତି ମାଲକାନଗିରି ପ୍ରତିନିଧି। ଗୋପୀକୃଷ୍ଣ, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ତ କିଭଳି ଦେଖୁଛନ୍ତି ଯେ ମାଲକାନଗିରି ମଧ୍ୟ ଗୋଟେ ମାଓପ୍ରବଣ ଅଞ୍ଚଳ, ମାଓପ୍ରବଣ ଜିଲ୍ଲା। ପୂର୍ବରୁ ଆମେ ଦେଖିଛୁ ସେଠାରେ ଯିଏ ଥିଲେ ଜିଲ୍ଲାପାଳ ଥିଲେ, ପୂର୍ବତନ ଜିଲ୍ଲାପାଳ ଥିଲେ ଭିଲିନ କୃଷ୍ଣା, ତାକୁ ମଧ୍ୟ ମାଓବାଦୀମାନେ ଅପହରଣ କରିଥିଲେ। କେତେ ଦିନ ମାନେ ଅଟକ ରଖିବା ପରେ ତାକୁ ମୁକୁଳେଇଥିଲେ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି ମଧ୍ୟ ଥିଲା ସେ ଅଞ୍ଚଳର ବିକାଶ, ଯେଉଁମାନେ ସରକାର ଅଧିକାରୀମାନେ ରହିଲେ ସେମାନେ ଖାମଖିଆଲି ମନୋଭାବ ଏବଂ ଦୁର୍ନୀତିଖୋର ଥିବା ହେତୁ ଏଭଳି ସମସ୍ୟା ସେମାନେ ଘଟିଥାନ୍ତି। କିନ୍ତୁ ଯେଉଁ ଜିଲ୍ଲାପାଳ ରହିଲେ, ସେ ତତ୍କାଳୀନ ଜିଲ୍ଲାପାଳ ଥିଲେ ଭିଲିନ କୃଷ୍ଣା, ତାଙ୍କ ପ୍ରତି ସେମିତି କୌଣସି ପଦକ୍ଷେପ ନେଇନଥିଲେ ଏବଂ ସୁରୁଖୁରୁରେ ତାଙ୍କୁ ଛାଡ଼ିଥିଲେ। ତ ଗୋପୀକୃଷ୍ଣ, କିଭଳି ଦେଖୁଛନ୍ତି ଯେ ଏଭଳି ଯେଉଁ ପ୍ରସଙ୍ଗକୁ ନେଇକି ଗୋଟେ ଆଜି ନୂଆଦିଲ୍ଲୀରେ ବୈଠକ ହେଉଛି ବିଜ୍ଞାନ ଭବନଠାରେ, ସାରା ଦେଶରୁ 8ଟି ରାଜ୍ୟର ପ୍ରତିନିଧିମାନେ ସେଠି ସାମିଲ ହେଉଛନ୍ତି ଏବଂ ମାଓ ଘଟଣାକୁ କିଭଳି ମୁକାବିଲା କରାଯାଇପାରେ, କିଭଳି ତଳି ମାନେ ପୁରା ମୂଳୋତ୍ପାଟନ କରାଯିବ, ସେ ବିଷୟରେ ଆଜି ବିଚାର ବିମର୍ଶ ହେବ, ରଣନୀତି ହେବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳକୁ କିଭଳି ସେ ମାଓବାଦୀଙ୍କ ବିରୁଦ୍ଧରେ ମାନେ ସାମିଲ କରାଯାଇପାରିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। ତେବେ ଗୋପୀକୃଷ୍ଣ ମୋତେ କହିବେ ଯେ ମାଲକାନଗିରି ଅଞ୍ଚଳ ହେଉଛି ଗୋଟେ ମାଓପ୍ରବଣ ଅଞ୍ଚଳ, ପାଖକୁ ଲାଗିଛି ଛତିଶଗଡ଼ ଲାଗିଛି, ତ ସେଠି ମଧ୍ୟ ଯେଉଁ ଛତିଶଗଡ଼ର ସୁକମା ହେଲା ଏବଂ ଅନ୍ୟାନ୍ୟ ଯେଉଁ ତାର ଅଞ୍ଚଳ ହେଲା, ସେଠି ମଧ୍ୟ ମାଓବାଦୀମାନେ ସକ୍ରିୟ ଅଛନ୍ତି। ଘଞ୍ଚ ଜଙ୍ଗଲ, ଛତିଶଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ସେମାନେ ତାଙ୍କର ମାଓ କାର୍ଯ୍ୟକଳାପର ବ୍ଲୁ ପ୍ରିଣ୍ଟ ତିଆରି କରିଥାନ୍ତି। ତ ଏବେ କ'ଣ ସିଚୁଏସନ୍ ଅଛି ଗୋପୀକୃଷ୍ଣ?
ମାଓବାଦୀ କଥା ଯଦି ତାହେଲେ ପ୍ରଥମେ ମାଲକାନଗିରି ହିଁ କୁହାଯାଇପାରିବ। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଯେତେବେଳେ ରହିଥିଲା, ସେତେବେଳେ ମାଲକାନଗିରିରୁ ହିଁ ଦୀର୍ଘ 5 ଦଶନ୍ଧି ପୂର୍ବେ ଯେତେବେଳେ ଚିତ୍ରକୋଣ୍ଡା ଡ୍ୟାମ ହୋଇଥିଲା, ସେଇ ସମୟରେ ଆନ୍ଧ୍ରରେ ମାଓଇଜିମଟା ପିକ୍ ଷ୍ଟେଜରେ ଥିଲା। ସେଇ ସମୟରେ ସେଲ୍ଟର ଜୋନ୍ ଭାବେ ରହିଥିଲା ମାଲକାନଗିରି। ମୁଁ 1960 65 ମସିହାରେ ଯେତେବେଳେ ମାଓବାଦୀ ମାନେ ଆସିଥିଲେ ନାଗଭୂଷଣ ରାଓଙ୍କର ସଂସ୍ପର୍ଶରେ, ଶ୍ରମିକ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା ବର୍ତ୍ତମାନ ସେ ଅଞ୍ଚଳରେ ମାଓବାଦୀ। ଆଜି କିନ୍ତୁ ସ୍ଥିତି ଦୀର୍ଘ 50-60 ବର୍ଷ ପରେ ଧୀରେ ଧୀରେ ମୁଖ୍ୟତଃ ଆପଣ ଯାହା କହୁଥିଲେ, ମୁଖ୍ୟତଃ ବିକାଶ ପହଞ୍ଚି ପାରିନଥିଲା ସେଇ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ, ଏବଂ ସରକାରୀ ବାବୁଙ୍କର ନିଶ୍ଚୟ ରହିଛି ଏବଂ ରାସ୍ତା ଘାଟ, ପାନୀୟ ଜଳ, ବିଜୁଳି ଏବଂ ଯୋଉ ମୌଳିକ ସୁବିଧା ସାତ ସପନ ରହିଥିଲା ଆଦିବାସୀଙ୍କ ପାଖରେ, ଏହାର ସୁଯୋଗରେ ସରକାର କିଛି କରୁନଥିବା ଦର୍ଶାଇ ଲୋକଙ୍କୁ ମାଓ ଆଦର୍ଶ, ସେତେବେଳକୁ ନକ୍ସଲ, ଆଜିର ମାଓବାଦୀ, ସେଇମାନଙ୍କର ଆଦର୍ଶରେ ଲୋକଙ୍କୁ ଅନୁପ୍ରାଣିତ କରିଥିଲେ ଏବଂ ଅସ୍ତ୍ରଶସ୍ତ୍ର ଧରି ଜଳ, ଜମି, ଜଙ୍ଗଲର ଯୋଉ ଅଧିକାର ପାଇଁ ଲଢେଇ ହିଁ ଏକମାତ୍ର ମାଧ୍ୟମ ବୋଲି ଲୋକଙ୍କୁ ସଚେତନ କରାଇ ଲୋକଙ୍କ ସମର୍ଥନ ପାଇଥିଲେ। କିନ୍ତୁ ପରେ ଆଜି ପରିସ୍ଥିତି ବଦଳିଛି। ଆପଣ କହୁଥିଲେ ମାଓବାଦୀ କହିଲେ ବିନିଲ କୃଷ୍ଣା କଥା କୁହାଯାଉ, ପୂର୍ବତନ ଜିଲ୍ଲାପାଳ ଯିଏ, ତାଙ୍କୁ ମଧ୍ୟ ମୁକ୍ତି ପାଇଁ ବହୁ ଚୁକ୍ତି ଦେବାକୁ ପଡିଥିଲା ରାଜ୍ୟ ସରକାରଙ୍କ ପାଇଁ। ଯଦି ବା ସେଥିରୁ ବହୁ ଚୁକ୍ତି ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି ସରକାର। ତେବେ ନିଶ୍ଚିତ ଭାବରେ କହିବି ଚିତ୍ରକୋଣ୍ଡା ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ପରିଣତ ହେଲା, ବିକାଶ ସେ ଅଞ୍ଚଳରେ ଗୁରୁପ୍ରିୟା ନିର୍ମାଣ ହେବା ପରେ ବିଶେଷ କରି ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପରେ ବର୍ଡର ସିକ୍ୟୁରିଟି ଫୋର୍ସ BSF, ଯୋଉ 2010 9-10 ମସିହାରେ ଯୋଉ ଆସି ଆଜିକୁ 12-13 ବର୍ଷ ପୂର୍ବେ ପହଞ୍ଚିବା ପରେ BSF ନିୟନ୍ତ୍ରଣ, ମାଓ ନିୟନ୍ତ୍ରଣ କରିବାରେ ବିଶେଷ ଭୂମିକା ରହିଥିଲା। ସେହିପରି ଯୋଉ ଓଡିଶା ରାଜ୍ୟ ସରକାରଙ୍କର SOG, DVF ବଛା ବଛା ଯୋଉ ବାହିନୀ ରହିଥିଲେ, ଏମାନେ ଯୋଉ ମାଓବାଦୀଙ୍କର ଯୋଉ ଗରିଲା ୱାରକୁ ପ୍ରତିହିତ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ପାଇଥିଲେ ଏମାନେ। ମୁଖ୍ୟତଃ ଏଇ ଦୁଇଟି ଜିନିଷ ଦମନ ସହ ବିକାଶ ପ୍ରକ୍ରିୟା ଆରମ୍ଭ ଯୋଉ ପ୍ୟାରାଲାଲ ଭାବରେ ଆରମ୍ଭ ହେବା ପରେ ବର୍ତ୍ତମାନ ରୋଲ ମଡେଲ ସାଜିଛି ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ। ଯୋଉଦିନେ ଯୋଉଠାରେ ମାଓବାଦୀ ପାଦେ ପାଦେ ବିପଦ ରହିଥିଲା, ସବୁବେଳେ ଆପଣଙ୍କର ଗୁଳି ଚାଳନା, ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଯୁଦ୍ଧ ମାନେ ଗୁଳି ବିନିମୟ ଚାଲିଥିଲା, ନିରୀହ ଲୋକଙ୍କୁ ହତ୍ୟା, ପୋଲିସକୁ ଟାର୍ଗେଟ, ବିସ୍ଫୋରଣ, ଯବାନଙ୍କ ଉପରେ ଆକ୍ରମଣ, ଏଭଳି ଦୈନିକ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଥିଲା। କିନ୍ତୁ ଆଜି ମୁଁ କହିବି 95% ବର୍ତ୍ତମାନ କମିଛି ବର୍ତ୍ତମାନ ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ।
କିନ୍ତୁ ଗୋପୀକୃଷ୍ଣ, ଆମେ ଦେଖିବାକୁ ଗଲେ 3 ମାସ ତଳେ ଯେଭଳି ଭାବେ ଉମରକୋଟ ହାତୀଗାଁ ଅଞ୍ଚଳରେ ଜଣେ ଯୁବକକୁ ମାଓବାଦୀମାନେ ଘରୁ ଡାକି ନେଇ ପୋଲିସ ଇନଫର୍ମର ସନ୍ଦେହ କରି ତାଙ୍କୁ ଗଳା କାଟି ହତ୍ୟା କରିଥିଲେ 3 ମାସ ତଳେ, ତ ଏଇ ଘଟଣା ମଧ୍ୟ ଗୋଟେ ମାଓବାଦୀ କାର୍ଯ୍ୟ, ଯେଉଁ ମାଓବାଦୀମାନେ ଥିଲେ ସେମାନଙ୍କ ଦ୍ୱାରା ରଚାଯାଇଥିଲା ଏବଂ ଜଣେ ନିରୀହ ଯୁବକକୁ ଗୋଟେ ମାଓବାଦୀ ପୋଲିସର ଇନଫର୍ମର ସନ୍ଦେହ କରି ତାକୁ ଘରୁ ଡାକି ନେଇକି ଗଳା କାଟି ହତ୍ୟା କରିଥିଲେ। ଏ ଘଟଣା ମଧ୍ୟ 3 ମାସ ତଳେ ଘଟିଥିଲା। ଏବଂ ଆଉ ଗୋଟେ ହେଉଛି 2014 ମସିହାରେ ଉମରକୋଟର ବିଜେଡି ବିଧାୟକ ଜଗବନ୍ଧୁ ମାଝୀଙ୍କୁ ଗାନ୍ ସାପ୍ତାହିକ ହାଟରୁ ଦିନ ଦ୍ୱିପହରେ ମାଓବାଦୀମାନେ ହତ୍ୟା କରିଥିଲେ। ଏ ଦୁଇଟି ଘଟଣା, ଗୋଟେ 3 ମାସ ତଳେ ଏବଂ ଗୋଟେ 2014 ମସିହାରେ, ଏ ଯେଉଁ ଦୁଇଟି ଘଟଣା ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳିତ କରେ, ଜନମାନସକୁ ଆନ୍ଦୋଳିତ କରେ ଯେ ମାଓବାଦୀମାନେ ଏତେ କ୍ରୂର ଘଟଣା କେମିତି ଭିଏଇଥାନ୍ତି। ଗୋପୀକୃଷ୍ଣ।
ଆପଣ ଯୋଉ କହୁଥିଲେ ପୂର୍ବତନ ବିଧାୟକ ଯୋଉ ଜଗବନ୍ଧୁ ମାଝୀ ରହିଛନ୍ତି, ତାଙ୍କୁ ମଧ୍ୟ ଗୁନା ହାଟରେ ହତ୍ୟା କରାଯାଇଥିଲା। ତେବେ ସେଇ ସମୟରେ ପିକ୍ ପିରିୟଡ ରହିଥିଲା। ବର୍ତ୍ତମାନ ଯୋଉ କୁହାଯାଉଛି 10ଟି ଜିଲ୍ଲା ବର୍ତ୍ତମାନ ରହିଛି ମାଓ ପ୍ରଭାବିତ ହୋଇକି ରହିଛି। ଆପଣ ଯୋଉ କହୁଥିଲେ କିଛି ଦିନ ପୂର୍ବେ ଉମରକୋଟରେ ମଧ୍ୟ ହତ୍ୟା, ନୂଆ ସଂଗଠନ ଯୋଉ ଆନ୍ଧ୍ର ଓଡିଶା ବର୍ଡର କେତୋଟି ଛାମୁଆ ସଂଗଠନ ରହିଛି, ଯୋଉଟା କି ଆନ୍ଧ୍ର ଓଡିଶା ବର୍ଡର ଯୋଉ ଜୋନାଲ କମିଟିଟା କାମ କରୁଛି ମାଲକାନଗିରି କୋରାପୁଟ ଅଞ୍ଚଳରେ, ସୁକୁମା ଅଞ୍ଚଳରେ ଯଦି କହିବା ସୀମାନ୍ତବର୍ତ୍ତୀ ମାଲକାନଗିରିକୁ ଲାଗିକି Bastar division, Dandakaranya division, Mainpur division, ଏପରି 14ଟି ଉର୍ଦ୍ଧ୍ୱ ଛାମୁଆ ସଂଗଠନ ରହିଛି। ଏଇ ସବୁ ଅଞ୍ଚଳରେ କାମ କରେ। ବର୍ତ୍ତମାନ KBK ଯୋଉ ରହିଛି ସେଇ ଅଞ୍ଚଳ ସକ୍ରିୟ ରହିଛନ୍ତି। କୋରାପୁଟ କଥା କୁହାଯାଉ, ରାୟଗଡା, ବର୍ତ୍ତମାନ ଆଠରୁ ନୂଆପଡା କଥା କୁହାଯାଉ, କଳାହାଣ୍ଡି, ବଲାଙ୍ଗୀର ଭଳି ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛନ୍ତି ଏବଂ ଆପଣଙ୍କ ବୌଦ୍ଧ ଫୁଲବାଣୀରେ ମଧ୍ୟ ସକ୍ରିୟ ରହିଛନ୍ତି। ବର୍ତ୍ତମାନ ସେପଟେ ମୁହାଁ, ଦକ୍ଷିଣ ମୁହାଁ ହୋଇସାରିଲେଣି, ଦକ୍ଷିଣ ପଶ୍ଚିମ ମୁହାଁ ବର୍ତ୍ତମାନ ମାଓବାଦୀ କଥା କହିବେ। ଦେଖନ୍ତୁ ପରେଶ, ଗୋଟେ କଥା, ଆଜିର ଯୋଉ ବୈଠକ ଯୋଉ କରାଯାଇଛି, ତ ଏହା ପ୍ରଥମ ବୈଠକ ନୁହେଁ। କିଛି ଦିନ ପୂର୍ବେ କେନ୍ଦ୍ରୀୟ କମିଟି ଦ୍ଵାରା ଜଗଦଲପୁର ଠାରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ମାଓ ଦମନ ଏବଂ ଯୋଉ ଆପଣ କ୍ରୁରତା
ଆଚ୍ଛା ଗୋପୀକୃଷ୍ଣ, ଗୋଟେ ପ୍ରଶ୍ନ ଉଠୁଛି, ଗୋପୀକୃଷ୍ଣ, ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଆପଣଙ୍କର ଯେତୋଟି ଜିଲ୍ଲା ଥିଲା, ଆପଣଙ୍କର ମାଓ ପ୍ରବଣ ଜିଲ୍ଲା ଥିଲା ସାରା ଓଡ଼ିଶାରେ, ସେଥିରେ ପାଖାପାଖି 19ଟା ଜିଲ୍ଲା ଥିଲା।
ବା ସୂଚନାଦାତା।
ଏବେ କମିକି ସେଟା ସରକାରୀ ସ୍ତରରେ ଯେଉଁ ଆଲୋଚନା ହେଇଛି, ସେଥିରେ 10ଟି ଜିଲ୍ଲା ଏବେ ବି ପ୍ରଭାବିତ ଅଛି। ସେଥିରୁ ପାଖାପାଖି 3ଟି ଜିଲ୍ଲା ତା ଦେହରେ ବେଶୀ ମାଓ ପ୍ରଭାବିତ ଅଞ୍ଚଳ, ବିଶେଷ କରି ଯେଉଁ ମାଲକାନଗିରି ଜିଲ୍ଲା, ସେ ବି ଗୋଟେ ସ୍ଥାନ ରହୁଛି ଯେ ମାଓ କାର୍ଯ୍ୟକଳାପର ଯେଉଁ ଗତିବିଧି ରହୁଛି, ମାଓ ହିଂସାକାଣ୍ଡ ଯେଉଁ ହେଉଛି, ସେ ଜିଲ୍ଲାରେ ମଧ୍ୟ ଅଧିକା। ବିଶେଷ କରି କହିବାକୁ ଗଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମା ସିଏ ଗୋଟେ ମାଲକାନଗିରିକି ଟଚ୍ କରୁଛି ଏବଂ ଏପଟେ ଛତିଶଗଡ଼ ସୀମା, ଯେଉଁଟାକି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ମଧ୍ୟ ଗୋଟେ ଗୁରୁତର ଭାବେ ଉଭା ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଦୁର୍ଘଟଣା ମଧ୍ୟ ସେଠି ଘଟିଥାଏ। କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ମାଓ ଆପଣଙ୍କର ମାଲକାନଗିରି ଜିଲ୍ଲାକୁ ଲାଗିଛି, ତେଣୁକରି ସେଠାକାର ଯେଉଁ ମାଓ ସ୍ଥିତି, ମାଓ ଯେଉଁମାନେ ଅଛନ୍ତି ସାମିଲ ହେଉଛନ୍ତି ସଦସ୍ୟମାନେ, ସେମାନଙ୍କର କିଛି କାର୍ଯ୍ୟକଳାପ ମାଲକାନଗିରିରେ ଗୋଟେ ପରିଲକ୍ଷିତ ହେଉଛି କି ଗୋପୀକୃଷ୍ଣ?
କହୁଥିଲେ, ମାଲକାନଗିରି ଜିଲ୍ଲା ହଉଛି ଚାରୋଟି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଗୋଟେ ହଉଛି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏଇ ତିନୋଟି ଜିଲ୍ଲା ସୀମା ମଧ୍ୟରେ ରହିଛି ମାଲକାନଗିରି ଜିଲ୍ଲା।
ଆଜ୍ଞା,
କିନ୍ତୁ ଗୋଟିଏ କଥା ମୁଁ କହିବି, ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ମାଓ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆନ୍ଧ୍ରପ୍ରଦେଶ ମାଓ ଦମନରେ ସଫଳତା ପାଇଛି। ତେବେ ତେଲେଙ୍ଗାନା ଏବଂ ଛତିଶଗଡ଼ କଥା ଯଦି କହିବା, ବର୍ତ୍ତମାନ ମଧ୍ୟ ଉଗ୍ର ରୂପ ଧାରଣ କରୁଛି ସେଇ ସବୁ ଛତିଶଗଡ଼, ଏବଂ ତାର ବେଶ ପ୍ରଭାବ ଦେଖିବାକୁ ମିଳୁଛି ଯୋଉ ମାଲକାନଗିରି ଜିଲ୍ଲାକୁ। ଯେହେତୁ ଅନୁପ୍ରବେଶ କୌଣସି ଘଟଣା ଦୁର୍ଘଟଣା କରିବା ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମାଥିଲି, ମାଲକାନଗିରି ଜିଲ୍ଲା ଯୋଉ ବର୍ଡର ରହିଛି, ଯୋଉ ମାଥିଲି ଅଞ୍ଚଳ ଯୋଉ ରହିଛି, ତୁଳସୀ ପାହାଡ ଏବଂ ସେଇ ସବୁ ଅଞ୍ଚଳରେ ମାଓବାଦୀ ମାନେ ଅନୁପ୍ରବେଶ କରନ୍ତି ଏବଂ ସେଇ ଅଞ୍ଚଳରେ ମଧ୍ୟ କିଛି ଦିନ ପୂର୍ବେ ହିଂସାକାଣ୍ଡ ଘଟାଇବାର ନଜିର ରହିଛି। ଯଦି ବା ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ବର୍ଡର ସିକ୍ୟୁରିଟି ଫୋର୍ସର କ୍ୟାମ୍ପ ଗୁଡ଼ିକ ବସିଗଲାଣି ଏବଂ କିଛିଟା ଅନୁପ୍ରବେଶକୁ ରୋକିବାରେ ବର୍ତ୍ତମାନ ପୋଲିସ ସଫଳତା ପାଇଛି। ତେବେ ନିଶ୍ଚିତ କହିବା, ଆଜିର ତାରିଖରେ ଯଦି କହିବା, ମାଲକାନଗିରିରେ ଯଦି କେବଳ ଅନୁପ୍ରବେଶ ମାଓବାଦୀଙ୍କର ହିଁ ଦବଦବା ରହିଛି, ଯେଭଳି ପୂର୍ବରୁ କହୁଥିଲେ ଯୋଉ ବସ୍ତର ଡିଭିଜନ କଥା କହୁଛେ, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଯୋଉ ମାଓ ସଂଗଠନ ରହିଛି, ସେଇ ସବୁ ଅଞ୍ଚଳର କ୍ୟାଡର ମାନେ ବର୍ତ୍ତମାନ।
ନିଶ୍ଚିତ ନିଶ୍ଚିତ ଧନ୍ୟବାଦ। ଗୋପୀକୃଷ୍ଣ ଥିଲେ, ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ ମାଲକାନଗିରି ପ୍ରତିନିଧି। ସେ ସବିଶେଷ ଆଲୋଚନା କରୁଥିଲେ ଯେଭଳି ଭାବେ ମାଲକାନଗିରିକୁ ଲାଗିଛି, ତେଲେଙ୍ଗାନା ଲାଗିଛି ଏବଂ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ତିନୋଟି ମାଓପ୍ରବଣ ରାଜ୍ୟ ମାଲକାନଗିରିକୁ ଘେରିକି ରହିଛନ୍ତି। ତେଣୁକରି ଛତିଶଗଡ଼ରେ, ତେଲେଙ୍ଗାନାରେ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁ ମାଓ କାର୍ଯ୍ୟକଳାପ ଯଦି ସେଠି ଲାଗି ରହୁଛି, ସେଟାକର ପ୍ରଭାବ ମଧ୍ୟ ମାଲକାନଗିରି ଜିଲ୍ଲାରେ ମଧ୍ୟ ମାନେ ଗୋଟେ ପ୍ରସ୍ଫୁଟିତ ହେଉଛି ଏବଂ ଗୋଟେ ସେ କାର୍ଯ୍ୟକଳାପ ମଧ୍ୟ ଏଠି ବାରି ହେଇ ପଡ଼ୁଛି, ଯାହାଫଳରେ ସେ ଜିଲ୍ଲାକୁ ମଧ୍ୟ ଗୋଟେ ରେଡ୍ ଆଲର୍ଟ କରାଯାଇଛି ଏବଂ ଯେଉଁ ରାଜ୍ୟରେ ତିନୋଟି ଜିଲ୍ଲାକୁ ମଧ୍ୟ ତିନୋଟି ଜିଲ୍ଲାରେ ମଧ୍ୟ ମାଓ କାର୍ଯ୍ୟକଳାପ ଏବେ ବି ଲାଗି ରହିଛି, ଏବେ ବି ସେଠି ଭୟାବହତା ଲାଗି ରହିଛି। ଲୋକମାନେ ଡର ଡର ଭିତରେ ଜୀବନଯାପନ କରୁଛନ୍ତି ଆଉ ମାଓବାଦୀମାନେ ସେଠି ବି ସକ୍ରିୟ ଅଛନ୍ତି। ଦିନେ ଦିନେ ଆପଣ ଦେଖିବେ ରାଜରାସ୍ତାରେ ମଧ୍ୟ ସେମାନେ ମାଓ ପୋଷ୍ଟର ମାରିଥାନ୍ତି, କୌଣସି ସ୍କୁଲରେ ମାରିଥାନ୍ତି ଏବଂ କାହାକୁ ବି ଥ୍ରେଟେନ୍ ଦେଇଥାନ୍ତି। ପୋଲିସ ଇନଫର୍ମର ଯଦି କିଏ ବି ସନ୍ଦେହ କରୁଛନ୍ତି, ତାକୁ ମଧ୍ୟ ମାରିଦେବାକୁ, ଗଳା କାଟି ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥାନ୍ତି। ଏଭଳି ଗୋଟେ ଘଟଣା ମାଓବାଦୀଙ୍କର ଗୋଟେ ରଚିଥିଲା। କିନ୍ତୁ ଯେତେବେଳେ ଘଟଣା ହେଉଛି, ଯେତେବେଳେ 2012ରେ ଓଡ଼ିଶାର 19ଟି ଜିଲ୍ଲା ମାଓ ପ୍ରବଣ ଥିଲା, 2022ରେ ଏହି ସଂଖ୍ୟା ସରକାରୀ ଭାବେ କମି 10ରେ ଆସି ପହଞ୍ଚିଛି। ପାଖାପାଖି ଏଇ 10ଟି ଜିଲ୍ଲାରେ ଆଂଶିକ ଭାବେ ମାଓ କାର୍ଯ୍ୟକଳାପ ଅଛି, କିନ୍ତୁ ତା ଦେହରେ 3ଟି ଜିଲ୍ଲା ସକ୍ରିୟ ଭୂମିକା ଗ୍ରହଣ କରୁଛି ଏବଂ ମାଓବାଦୀମାନେ, ନକ୍ସଲମାନେ ସେଠି ବି ଏବେ ବି ସକ୍ରିୟ ଅଛନ୍ତି ଏବଂ ନାନାଦି ଦୁର୍ଘଟଣା ବି ଘଟାଉଛନ୍ତି, ଘଟଣା ଦୁର୍ଘଟଣା ବି ଘଟାଉଛନ୍ତି। ତେଣୁ ୟାକୁ କିଭଳି ଭାବେ ରୋକାଯାଇପାରିବ, କିଭଳି ଭାବେ ମାଓ କାର୍ଯ୍ୟକଳାପକୁ ଦମନ କରାଯାଇପାରିବ, ସେ ବିଷୟରେ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଗୋଟେ ବିଚାର ବିମର୍ଶ କରାଯାଉଛି। ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ 8ଟି ରାଜ୍ୟର ଯେଉଁମାନେ ଡିଜିପି ରହିଲେ, ଯେଉଁମାନେ ମୁଖ୍ୟ ଶାସନ ସଚିବ ରହିଲେ, ସେମାନେ ଆଜି ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ରାଜ୍ୟରେ କିଭଳି ମାଓ ସ୍ଥିତି କିଭଳି ଅଛି, କିଭଳି ତାକୁ ମନିଟରିଂ କରାଯାଇପାରିବ, କିଭଳି ସମ୍ପୂର୍ଣ୍ଣ ବିନାଶ କରାଯାଇପାରିବ, ସେ ବିଷୟରେ ଆଜି ଦିନ ତମାମ ଚର୍ଚ୍ଚା କରାଯିବ, ଦିନ ତମାମ ତର୍ଜମା କରାଯିବ। ବିଶେଷ କରି ଗୋଟେ କହିବାକୁ ଗଲେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ରହୁଛି, ବିଶେଷ କରି ସେଥିରେ ରହୁଛି ଆପଣଙ୍କର ସାଟେଲାଇଟ୍ ଚିତ୍ର, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଚିତ୍ର ଏବଂ ଅନ୍ୟାନ୍ୟ ଯେଉଁ ଲାଟେଷ୍ଟ ଇନଫର୍ମେସନ୍, ଲାଟେଷ୍ଟ ମନିଟରିଂ କରିବାକୁ ଯେଉଁ ବିଭିନ୍ନ ପ୍ରକାର ଡିଭାଇସ୍ ବାହାରୁଛି, ସେ ତାକୁ କିଭଳି ସେ ଅଞ୍ଚଳରେ ବିନିଯୋଗ କରାଯାଇପାରିବ, ମାଓ କ୍ୟାମ୍ପ ଗୁଡ଼ିକୁ କିଭଳି ଠାବ କରାଯାଇପାରିବ, ସେମାନଙ୍କ ବିଷୟରେ ସବିଶେଷ ସେଠି ଆଲୋଚନା ହେବ ଏବଂ ସେଥିରେ କେନ୍ଦ୍ର ଏବଂ ଉଭୟ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏଭଳି ଗୋଟେ ପ୍ରୟାସକୁ ସଫଳ କରାଯିବ ବୋଲି ଆଜିର ଯେଉଁ ବୈଠକରେ ଗୋଟେ ଚିନ୍ତା କରାଯାଉଛି। ମୋ ସହିତ ଅଛନ୍ତି ଝସକେତନ ରଣା, ଅଛନ୍ତି ନୂଆପଡ଼ା ପ୍ରତିନିଧି। ଝସକେତନ, ଆଲୋଚନାକୁ ସ୍ୱାଗତ କରିବେ। ଯେଉଁଭଳି ଆଜି ନୂଆଦିଲ୍ଲୀରେ ଗୋଟିଏ ବୈଠକ ଅନୁଷ୍ଠିତ ହେଉଛି, ମାଓ ସମସ୍ୟାକୁ କିଭଳି ଦମନ କରାଯାଇପାରିବ, ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଅମିତ ଶାହ ଅଛନ୍ତି ଏବଂ 8ଟି ରାଜ୍ୟର ଯେଉଁମାନେ ମୁଖ୍ୟ ଶାସନ ସଚିବ, ଡିଜିପି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଜି ଦିନ ତମାମ ମାଓ ସମସ୍ୟା ଉପରେ ଆଲୋଚନା କରାଯିବ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହେଉ, ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ କିଭଳି ମାଓ କ୍ୟାମ୍ପକୁ ଠାବ କରାଯାଇପାରିବ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ କିଭଳି ମାଓ କ୍ୟାମ୍ପକୁ ଠାବ କରାଯାଇପାରିବ, ସେ ବିଷୟରେ ଆଜି ଦିନ ତମାମ ତର୍ଜମା ହେବ। କିନ୍ତୁ ବେସିକାଲି ଗୋଟେ ଆସୁଛି, ଯେଉଁ ତିନୋଟି ଜିଲ୍ଲା ଏବେ ବି ରାଜ୍ୟରେ ମାଓ ପ୍ରଭାବିତ ଜିଲ୍ଲା ଭାବେ ଘୋଷଣା କରାଯାଇଛି, ସେଠି ବି ଏବେ ବି ମାଓ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି ସେମାନେ ସେଠି ସକ୍ରିୟ ଅଛନ୍ତି। ପ୍ରାୟ କିଛି ନା କିଛି ସେମାନେ ଘଟଣା ଦୁର୍ଘଟଣା ସେମାନେ ଭିଆଉଛନ୍ତି ଏବଂ ସାଧାରଣ ଲୋକ ସେଠି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ନୂଆପଡ଼ା ବି ତା ଦେହରେ ଗୋଟେ ଅଞ୍ଚଳ ଯାଉଛି। ନୂଆପଡ଼ା କିଭଳି ଦେଖୁଛନ୍ତି? ନୂଆପଡ଼ାରେ ଆପଣ ସେଠି ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛନ୍ତି। ନୂଆପଡ଼ାର ମାଓ ସ୍ଥିତି ଯେତେବେଳେ ଆମେ ଗଣମାଧ୍ୟମରେ ଦେଖୁଛୁ, ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ ମାଓ ସଦସ୍ୟମାନେ ସକ୍ରିୟ ଅଛନ୍ତି। ନୂଆପଡ଼ାର ଯେଉଁ ଘେରି ରହିଥିବା ଯେଉଁ ଜଙ୍ଗଲରେ ସେଠି ମଧ୍ୟ ମାଓ କ୍ୟାମ୍ପ ମଧ୍ୟ ସକ୍ରିୟ ଅଛି। ତ ଏବେକାର ସିଚୁଏସନ କ'ଣ ରହିଛି ଝସକେତନ?
ଆମେ କହିବା 8ଟି ରାଜ୍ୟରେ ଯୋଉ ମାଓ ଦମନ ପାଇଁ ଯୋଉ ଲାଗି ରହିଛନ୍ତି, ଆଜି ଯୋଉ କେନ୍ଦ୍ର ସରକାର ପକ୍ଷରୁ ନୂଆଦିଲ୍ଲୀରେ ଯୋଉ ବୈଠକ ବସାଯାଇଛି, ଆମେ ଯଦି କହିବା ଯଦି 2010 ମସିହାର କଥା କହିବା, 2010 ମସିହାରେ ମାଓ ସଂଗଠନ ପକ୍ଷରୁ ଯାହାକି 22% ରହିଥିଲା। ତ ଏବେ ଯଦି କହିବା ମାଓ ଯୋଉ ଦମନ ହେଇଛି, ମାଓ ଦମନ ଉପରେ ଯାହାକି ଏବେ 10%କୁ ଆସୁଛି ମାଓ ଦମନ ଉପରେ। ଆମେ ଯଦି କହିବା ସାରା ଓଡ଼ିଶା ରାଜ୍ୟରେ ଯାହାକି ଆମେ ନୂଆପଡ଼ା ଜିଲ୍ଲା କଥା କହିବା, ଯୋଉ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଲାଗି ରହିଛି, ଆଉ ସେଇ ଜିଲ୍ଲା ପଡ଼ୋଶୀ ଛତିଶଗଡ଼ର ଅଭୟାରଣ୍ୟ ଲାଗି ରହିଛି। ଏପଟେ ନୂଆପଡ଼ାର ଯୋଉ ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଇ ଅଭୟାରଣ୍ୟ 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି। ତ ସେହି ଜଙ୍ଗଲରେ ଅନେକ ସମୟରେ ଅନେକ ମାଓବାଦୀଙ୍କର ତତ୍ପରତା ଦେଖିଥିବାକୁ ମିଳିଥାଏ, ଅନେକ ସମୟରେ ଅନେକ ଘଟଣା ଦୁର୍ଘଟଣା ଦେଖୁଥିବାକୁ ମିଳିଥାଏ। ଯାହାକି ଆମେ କହିବା କେନ୍ଦ୍ର ସରକାର ରାଜ୍ୟ ସରକାର ପକ୍ଷରୁ ଅନେକ ଜାଗାରେ ସିଆରପିଏଫ, ବିଏସଏଫ, ଡିବିଏଫ, କୋବ୍ରା ଅନେକ ଜାଗାରେ ସିଆରପିଏଫ କ୍ୟାମ୍ପ କରିଛନ୍ତି ଘଞ୍ଚ ଜଙ୍ଗଲ ଭିତରେ ଭିତରେ, ଯାହାକି ମାଓ ଦମନ କରିବା ପାଇଁ। ତ ଆମେ ଯଦି କହିବା ରାଜ୍ୟ ସରକାର କି କେନ୍ଦ୍ର ସରକାର ଯୋଉ ମାଓ ଦମନ କରିବା ପାଇଁ ଅନେକ ଯଦି ଯୋଜନା କରିଛନ୍ତି, ସିଆରପିଏଫ, ଏସଓଜି, ଡିବିଏଫ, କୋବ୍ରା ଅନେକ ଲୋକଙ୍କୁ ଯାହାକି ରଖିଛନ୍ତି ରାଜ୍ୟ ସରକାର ପକ୍ଷରୁ। ଯାହାକି ଏବେ କିଛି ଦିନ ତଳେ ଆମେ କହିବା ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ପୋଷ୍ଟର ମାରିଥିଲେ ମାଓବାଦୀ, ଯେ କି ଆମେ ମାଓବାଦୀ କଥା କହିବା, ଯୋଉ ଆଦିବାସୀ ଲୋକେ ରୁହନ୍ତି, ଆଦିବାସୀ ଯୋଉ ବେଜଗୋର ପାଠ ପଢି କରି ବି ରୋଜଗାର ପାଇ ପାରୁନାହାନ୍ତି, ଯୋଉ ପାଠ ପଢିକି ଚାକିରି କରିବା କଥା, ଜବ୍ କରିବା କଥା, ତାହା ବି ହେଇପାରୁନି। ସେଥିପାଇଁ ଲୋକେ ମାଓ ସଂଗଠନରେ ମିଶୁଛନ୍ତି। ଲୋକେ ରାଜ୍ୟ ସରକାର କି କେନ୍ଦ୍ର ସରକାର ସେହି ଲୋକମାନଙ୍କୁ ଯଦି ରୋଜଗାର ଦେବେ, ଭଲ ଚାକିରି ଯଦି ଦେବେ, ତ ସେହିମାନେ ମାଓ ସଂଗଠନରେ ମିଶିବେନି। ଯଦି ଆମେ ଯଦି କହିବା ସେମାନେ ଯଦି ଯେଉଁମାନଙ୍କୁ ଭଲ ରୋଜଗାର ଯଦି ଦିଆ ନଯିବ, ଉପାନ୍ତ ଆଦିବାସୀ ଅଞ୍ଚଳରେ ଉପାନ୍ତ ଆଦିବାସୀ ଯିଏ ଲୋକେ ରହନ୍ତି, ଆଦିବାସୀ ଲୋକେ ରହନ୍ତି, ସେହି ଲୋକେ ଯାହାକି ମାଓ ସଂଗଠନ ମାନେ କିଛି ତାଙ୍କୁ କନଭିନ୍ସ କରିକି ତାଙ୍କ ସଂଗଠନରେ ନେଇକି ମେଶାନ୍ତି, ଆଉ ଅନେକ ଲୋକଙ୍କୁ ଯାହାକି ଯୋଉ ସରକାରୀ କାମକୁ ସେମାନେ ବିରୋଧ କରିଥାନ୍ତି। ଯଦି ଆମେ ଯଦି କହିବା ନୂଆପଡ଼ା ଜିଲ୍ଲାରେ ଅନେକ ଆଦିବାସୀ ଲୋକେ ଅଛନ୍ତି, ଅନେକ ଆଦିବାସୀ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ପାଖାପାଖିରେ ଅନେକ ଲୋକେ ବସବାସ କରୁଛନ୍ତି। ତ ଆମେ ଯଦି କହିବା ନୂଆପଡ଼ା ଜିଲ୍ଲାର କଥା, ଏଇ ଯୋଉ ନୂଆପଡ଼ା ଜିଲ୍ଲାରେ ଅନେକ ସମୟରେ ଅନେକ ଘଟଣା ଦୁର୍ଘଟଣାର ଶିକାର କରିଥାନ୍ତି। ଆମେ କିଛି କହିବା ଯଦି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର କଥା କହିବା, ଗର୍ଜନପାଣିରେ ଥିଲା ଯୋଉ ହଜାରେ ବଚା, ତାଙ୍କୁ ମାଓ ସଂଗଠନ ଯାହାକି ନିଜ ଘରକୁ ଯାଇକି ମାଓବାଦୀ ମାନେ ତାକୁ ଦେଇଥିଲେ, ଗଲା କାଟି ଦେଇକି ହତ୍ୟା କରିବ ଧମକ ଦେଇଥିଲେ। ସେ ଯୋଉ ଆସିକି ଏସପିର, ନୂଆପଡ଼ା ଏସପିର ଦ୍ୱାରସ୍ଥ ହେଇଥିଲା। ଯଦି ଆମେ ଯଦି କହିବା ଏମିତି ସେଇ ଭୈସାଦେନେ ଯୋଉ ରହିଛି ସୁନାବେଡ଼ା ଅଭୟାରଣ୍ୟ, ସେ ଅଭୟାରଣ୍ୟ ଭିତରେ ଯୋଉ ଲୋକେ ରହିଛନ୍ତି, ସେଇ ଲୋକଙ୍କୁ ଜଣକ ଗର୍ଜନ ପାନି ଗାଁ, ଆଉ ଗୋଟେ ଭୁଇସୁମୁଡି ଯୋଉ ଅଛି କୁଇମୁଡା, ସେଇ ଗାଁକୁ ଯାଇକି ଗଣ ଲୋକଙ୍କୁ ଗଲା କାଟିକି ହତ୍ୟା କରିଥିଲେ। ତ ଯୋଉ ଇନଫର୍ମର ଭାବିକି ଆମେ ଯଦି କହିବା ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଉ ଯୋଜନା କରୁଛନ୍ତି ମାଓ ଦମନ ରଖିବା ପାଇଁ, ଯୋଉ ମାଓ ଦମନ କରିବା ପାଇଁ, ଯଦି କମିଛି ଏମିତି କିଛି ନାହିଁ ଯେ ମାଓ ଦମନ। ଯଦି ଆମେ 2010 ମସିହାର କଥା କହିବା, 2010 ମସିହାରେ ଯାହାକି 20% ଥିଲେ, ଏବେ 10%କୁ ଆସିଛି। କିନ୍ତୁ ଯୋଉ ଅନେକ ସମୟରେ ଅନେକ ଯୋଉ ଘଟଣା ଘଟୁଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଅନେକ ବେରୋଜଗାରୀ ଲୋକଙ୍କୁ ରୋଜଗାର ଦଉଛି ବୋଲି ଯାହା କହୁଛନ୍ତି, କିନ୍ତୁ ଏ ପାଖେ ଯୋଉ ଆଦିବାସୀ ଲୋକଙ୍କୁ ରୋଜଗାର ଯୋଗାଇ ଦେବାଟା ବଡ କଥା, ଯୋଉ ଲୋକଙ୍କୁ ରାସ୍ତାଘାଟରେ ସାମିଲ କରିବାଟା ବଡ କଥା, କିନ୍ତୁ ସେଇ ଲୋକେ ଘାଟ ଯଦି ରାସ୍ତାଘାଟର ସାମିଲ ନ ହେବେ, ସେହି ଯଦି ଲୋକେ ଆଦିବାସୀ ଲୋକେ ଯଦି ରୋଜଗାର ନ ପାଇବେ, ସେ ତ ସେମାନେ ନିହାତି ଭାବରେ ସେମାନଙ୍କ ସହ ସାମିଲ ହେବେ। ଆମେ ଯଦି କହିବା ତ ଏମାନଙ୍କର ଗୋଟେ ଦାବି ରହୁଛି, ଯୋଉ ଆଦିବାସୀ ଲୋକେ କନଭିନ୍ସ କରି ମାଓ ସଂଗଠନ ନେଉଛନ୍ତି, ମାଓବାଦୀ ମାନେ ଯୋଉ ରଖୁଛନ୍ତି, ତ ସେଇମାନଙ୍କୁ ଯଦି ରୋଜଗାର ଯଦି ଯୋଗେଇ ଦେବେ ରାଜ୍ୟ ସରକାର ପକ୍ଷରୁ ତ ଭଲ ସୁବିଧା ହେବା। ଆମେ କହିବା ଯୋଉ କୋରାପୁଟ ମାଲକାନଗିରି ଏଇ ଯୋଉ ଘଞ୍ଚ ଜଙ୍ଗଲ ଲାଗି ରହିଛି, ସୁନାବେଡ଼ା ଅଭୟାରଣ୍ୟ 205 କିଲୋମିଟର କୋରାପୁଟ ମାଲକାନଗିରି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଳାହାଣ୍ଡିକୁ ଲାଗି ରହିଛି, ସେପଟେ ପଡ଼ୋଶୀ ଛତିଶଗଡ଼ ଅଭୟାରଣ୍ୟକୁ ଲାଗି ରହିଛି। ଏଇ 205 କିଲୋମିଟର ପଡ଼ୋଶୀ ଛତିଶଗଡ଼ ଅଭୟାରଣ୍ୟକୁ ଲାଗିଛି, ସେପଟେ କାଣ୍ଡ କରିକି ଯାହାକି ଛତିଶଗଡ଼ ପରେ ଗୋଟେ କାଣ୍ଡ କରିକି ଓଡ଼ିଶା ପଟକୁ ପଳେଇ ଆସନ୍ତି, ଏପଟେ କାଣ୍ଡ କରି ଛତିଶଗଡ଼ ରାଜ୍ୟକୁ ପଳେଇ।
ଆଚ୍ଛା, ନିଶ୍ଚିତ ଭାବରେ ଝସକେତନ, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ମାଓବାଦୀ ମାନେ ସେମାନେ ଏଭଳି ଯେଉଁ ଗୋଟେ ପନ୍ଥା ବାଛି ନିଅନ୍ତି ଯେ ଗୋଟେ ପ୍ରଶ୍ନ ଉଠେ ଯେ ସେ ଅଞ୍ଚଳର ବିକାଶ, ଜଙ୍ଗଲ ଜମିର ଅଧିକାର ସେମାନେ ଦାବି କରିଥାନ୍ତି ଏବଂ ଯେଉଁ ଅଞ୍ଚଳର ବିକାଶ ହୋଇପାରୁନି ସେଠି ସରକାରୀ ଅଧିକାରୀମାନେ ସେଠି ନିରବଦ୍ରଷ୍ଟା ପାଲୁଛନ୍ତି ଏବଂ ସରକାର ଯେଉଁ ଅର୍ଥକୁ ସେମାନେ ବିନିଯୋଗ କରନ୍ତିନି ଏବଂ ଦୁର୍ନୀତିରେ ଲିପ୍ତ ରୁହନ୍ତି, ଯାହାଫଳରେ ସେ ଅଞ୍ଚଳର ବିକାଶ ହୋଇପାରେ ନାହିଁ, ଯାହାଫଳରେ ସାଧାରଣ ଲୋକ ସେଠିକାର ଯେଉଁ ଅଞ୍ଚଳବାସୀ କ୍ଷୁବ୍ଧ ହୁଅନ୍ତି ଏବଂ ସେମାନେ ମାଓବାଦୀ ଗୋଟେ ପନ୍ଥାକୁ ବାଛି ନିଅନ୍ତି ଏବଂ ସରକାର ବିରୁଦ୍ଧରେ ସେମାନେ ଯାଆନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ବିଭିନ୍ନ ଘଟଣା ଦୁର୍ଘଟଣା ମଧ୍ୟ ସେମାନେ ଭିଆଇଥାନ୍ତି। ତ ସେ ଅଞ୍ଚଳର ବିକାଶ, ଜଙ୍ଗଲ ଜମିର ଅଧିକାର ପାଇଁ ଯେତେବେଳେ ସେମାନେ ଗୋଟେ ସଂଘର୍ଷ କରନ୍ତି ଏବଂ ସେ ଅଞ୍ଚଳର ବିକାଶ ପାଇଁ ଯେତେବେଳେ ସେ ସଂଘର୍ଷ କରନ୍ତି ତାହା ହୋଇପାରେ ନା, ଯାହାଫଳରେ ସେମାନେ ଅସନ୍ତୁଷ୍ଟ ଥାଆନ୍ତି ସରକାର ଉପରେ। ତେଣୁକରି ଏଇ ଯେଉଁ ଅସନ୍ତୁଷ୍ଟର ଗୋଟେ ପ୍ରତିଫଳନ ହୁଏ କି ମାଓମାନେ ଯେତେବେଳେ ଜଙ୍ଗଲରେ ରୁହନ୍ତି, ଘଞ୍ଚ ଜଙ୍ଗଲ ଭିତରେ ରୁହନ୍ତି, ବିଭିନ୍ନ ପ୍ରକାର ମାନେ ସମସ୍ୟା ଭିତରେ ଜଙ୍ଗଲ ଭିତରେ ଅତିବାହିତ କରନ୍ତି, ଖାଦ୍ୟଠୁ ସ୍ୱାସ୍ଥ୍ୟଠୁ ଅନ୍ୟାନ୍ୟ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଥାଆନ୍ତି, ଏତେ ଗୋଟେ ଦୁସ୍ଥ ପରିବେଶରେ ସେମାନେ ଥାଆନ୍ତି ଜଙ୍ଗଲ ଭିତରେ, କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ଥାଏ ସେମାନଙ୍କର ଅଧିକାର, ସେମାନଙ୍କ ଜଙ୍ଗଲ ଜମି ଏବଂ ତାଙ୍କର ମୌଳିକ ଅଧିକାରକୁ ସେମାନେ ସାବିତ କରିବାକୁ ଏଭଳି ଗୋଟେ ପ୍ରୟାସ କରିଥାନ୍ତି। ତ ଭାବୁଛନ୍ତି ନୂଆପଡ଼ା ଜିଲ୍ଲାରେ ଏସବୁର ଯେଉଁ ସମସ୍ୟା ସବୁ ରହିଛି, ରାସ୍ତାଘାଟର ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, ଡାକ୍ତରଖାନାର ସମସ୍ୟା ହେଉ, ଏସବୁ ସମସ୍ୟା ସେଠି ସମାଧାନ ହେଇଯାଇଛି ଜସକେତନ?
ନିହାତି ଭାବରେ ଆମେ ଯଦି କହିବା, ଯଦି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଅନେକ ଲୋକେ ଆଦିବାସୀ ଲୋକେ ଆଦି ଘଞ୍ଚ ଜଙ୍ଗଲରେ ବସବାସ କରନ୍ତି। ଯଦି ଏଇ ଯୋଉ ସମସ୍ୟାର କଥା କହିବା, ଯୋଉ ଆମେ କହିବା ଗୋଲାବେଡ଼ା, ଚିତାରମା, ଘାଟମାଲ, ନଙ୍ଗଲବୋର୍ଡ ଏମିତି ଅନେକ ଅଞ୍ଚଳ ଅଛି ଏବେ ବି ବିକାଶରୁ ବଞ୍ଚିତ ରହିଛନ୍ତି। ତ ଆମେ ଯଦି ସେଇ ଅଞ୍ଚଳକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର ମିଳିତ ଭାବରେ ଯଦି ବିକାଶ କରିବେ, ଏ ଅଞ୍ଚଳର ଯଦି ବିକାଶ ହେବ, ଯଦି ସେ ଲୋକେ ନିହାତି ଭାବରେ ରାଜ୍ୟ ସରକାରକୁ କେନ୍ଦ୍ର ସରକାରକୁ ସୁବିଧା କରିବେ।
ହୁଁ ହୁଁ
ଅନେକ ଜଙ୍ଗଲ ଜମି ପଟ୍ଟା କଥା କୁହାଯାଉ, ଅନେକ ତାଙ୍କର ରାସ୍ତାଘାଟ, ପାନୀୟ ଜଳ, ସ୍କୁଲ।
ହୁଁ ହୁଁ
ଏବେ ଯୋଉ ଗାଁ ଅଛି ଗୋଲାବେଡ଼ା ଗାଁ କଥା କହିବା, ଯୋଉ ସିନାପାଲି ବ୍ଲକର ଗୋଲାବେଡ଼ା ଗାଁ ଅଛି, ସେଠି ଯାହାକି 30ରୁ ଉର୍ଦ୍ଧ୍ୱ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ, ସେମାନଙ୍କ ପାଇଁ ଅଙ୍ଗନବାଡି ସେଣ୍ଟରଟେ ବି ନାହିଁ, ସ୍କୁଲଟେ ବି ନାହିଁ।
ହୁଁ
ସେମାନେ ନିହାତି ଭାବରେ ମୂର୍ଖ ହେଇଯାଉଛନ୍ତି। କିଛିଟି ପରିବାର ଯାହାକି ଓଡ଼ିଶା ଛାଡ଼ିକି, ନୂଆପଡ଼ା ଜିଲ୍ଲା ଛାଡ଼ିକି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଗଲେଣି, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଅନେକ ଲୋକେ ଯାଇକି ସରପଞ୍ଚ ହେଲେଣି। ତ ଏ ଜିଲ୍ଲା ଛାଡ଼ିକି, ଏ ଓଡ଼ିଶା ଛାଡ଼ିକି ପଡ଼ୋଶୀ ରାଜ୍ୟକୁ ଗଲେଣି, କିନ୍ତୁ କାହିଁକି ଯାଉଛନ୍ତି? ଏଠି ସୁବିଧା ମିଳିପାରୁନି ଉପାନ୍ତ ଆଦିବାସୀ ଅଞ୍ଚଳରେ। ଏଇ ଅଞ୍ଚଳରେ ଲୋକ ସରକାର ସୁବିଧା ଯଦି ଯୋଗାଇ ଦେବେ ଭଲ ଭାବେ, ଯଦି ଆମେ କହିବା ଯୋଉ ସୀତାରମା ଗାଁ ଅଛି, ସେଠି ଉଦନ୍ତୀ ଅଭୟାରଣ୍ୟ ଅଛି, ଉଦନ୍ତୀ ନଦୀ ଅଛି, ସେହି ଗାଁକୁ ଚହକିକି ମହିଳା ମେଡିକାଲ କଥା ଷ୍ଟ୍ରେଚରରେ ବୋହିକି ଯାହାକି ନଦୀ ପାର କରନ୍ତି ଦୀର୍ଘ 3 କିଲୋମିଟର,
ହୁଁ ହୁଁ
କିଛି ଗୋଟେ ବିଜୁ ସେତୁରେ ଯୋଗାଯୋଗ କରିଦେବେ, ସେ ଗାଁକୁ ଯୋଉ ବିଚ୍ଛିନ୍ନ ହେଇକି ରହିଛି, ସେଇ ଆଦିବାସୀ ଲୋକ ଉପକୃତ ହେବେ, ସମର୍ଥନ କରିବେ ସେଇ ଅଞ୍ଚଳର ଲୋକ।
ହୁଁ ହୁଁ
ଏମିତି ଅନେକ ଗାଁ ଟିକେ ବଞ୍ଚିତ ରହିଛନ୍ତି, ସେ କି ରାଜ୍ୟ ସରକାର ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା।
ହୁଁ
ଅନେକ ଆଦିବାସୀ ଅଞ୍ଚଳ ଜାଗାରେ ରାସ୍ତା ନାହିଁ, କୋଉ ଜାଗାରେ ପାନୀୟ ଜଳ ନାହିଁ, କୋଉ ଜାଗାରେ ସ୍କୁଲ ନାହିଁ, କୋଉ ଜାଗାରେ ରାସ୍ତା ନାହିଁ, ତ ଏଇ ଅନେକ ଜାଗାକୁ ସରକାରୀ ସୁବିଧା ଯୋଗାଇ ଦେବା କଥା, ଯାହାକି ସେଇ ଆଦିବାସୀ ଯାହାକି ସ୍କୁଲଟେ ହେଲେ ଶିକ୍ଷିତ ହେଲେ ମାଓବାଦୀ ଛାଡ଼ିବେ, ଶିକ୍ଷିତ ହେବେ, ଭଲ କରିବେ, କି ଅଙ୍ଗନବାଡି ହେବ, ଏମିତି ଅନେକ ଲୋକେ।
ହୁଁ ହୁଁ ହୁଁ
ତ ଆମେ ଯଦି କହିବା ଏଇ ଯୋଉ ଅଭୟାରଣ୍ୟ ରହିଛି, ଯୋଉ ମାଓ ଦମନ ପାଇଁ ରାଜ୍ୟ ସରକାର ଯୋଉ ଆଜି ବୈଠକ ବସିଛନ୍ତି ଦିଲ୍ଲୀରେ, ଯଦି ଆମେ 8ଟି ରାଜ୍ୟର କଥା, ଯୋଉ 8ଟି ରାଜ୍ୟରେ ଯୋଉ ମାଓ ସଂଗଠନ ପୁରା ଦବଦବା ଦେଖିବାକୁ ମିଳିଛି, ଅନେକ ସମୟରେ ମାଓବାଦୀ ଅନେକ ଘଟଣା ଦେଖୁଛନ୍ତି, ଯୋଉ ମାଓବାଦୀଙ୍କ ପୁରା ଦବଦବା ଦେଖିବାକୁ ମିଳିଛି, ଆଉ ସେହିପରି ନୂଆପଡ଼ା ଜିଲ୍ଲାରେ ବି ଦବଦବା ଦେଖିବାକୁ ମିଳିଛି ମାଓ ସଂଗଠନର। ଆମେ ଯଦି କହିବା ଏଇ ଜଙ୍ଗଲ ଯୋଉ ଲାଗି ରହିଛି କୋରାପୁଟ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀରକୁ ଏଇ ଜଙ୍ଗଲ ଲାଗି ରହିଛି, ଯୋଉ ମେନପୁର ନୂଆପଡ଼ା ଯୋଉ ଗୋଟେ ଡିଭିଜନ ରହୁଛି ମାଓ ସଂଗଠନର, ସେ ଗୋଟେ ବଡ ଡିଭିଜନ ରହୁଛି। ଅନେକ ସମୟରେ ଅନେକ କାଣ୍ଡ କରିକି ଦେଖେଇ ଦେଇଛନ୍ତି, ଅନେକ ଘଟଣା କରିକି ଦେଖେଇ ଦେଇଛନ୍ତି। ଗୋଟେ ବଡ ଡିଭିଜନ ରହୁଛି ମାଓ ସଂଗଠନ, ଯାହାକି ମେନପୁର ନୂଆପଡ଼ା, ଯାହାକି ମହାସମୁନ୍ଦ, ଏ ଗୋଟେ ବଡ ଡିଭିଜନ ରହୁଛି ମାଓ ସଂଗଠନର।
ହୁଁ ହୁଁ
ଯାହାକି ଏଇ ଜଙ୍ଗଲ, ମୁଁ ଯୋଉ ଜଙ୍ଗଲରେ ଅଛି ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ 205 କିଲୋମିଟର, ଏଇ ଜଙ୍ଗଲ ପୁରା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି। ଏ ଯୋଉ ରାସ୍ତା ରହିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ଆଉ ସେଇପଟେ ଛତିଶଗଡ଼ର ଅଭୟାରଣ୍ୟ ଲାଗି ରହିଛି। ଆଉ ଏପଟେ କାଣ୍ଡ କରିକି ଓଡ଼ିଶା ପଟେ ପଳେଇ ଆସନ୍ତୁ, ଏପଟ କାଣ୍ଡ କରି ସେପଟେ ପଳେଇ ଯାଆନ୍ତି। ଆମେ ଯଦି କହିବା ଯୋଉ ଏଇ ଜଙ୍ଗଲ 205 କିଲୋମିଟରରେ ଅନେକ ଆଦିବାସୀ ଲୋକେ ରହୁଛନ୍ତି, ଅନେକ ସମୟରେ ଅନେକ ଜାଗାରେ CRPF, BSF, cobra battalion ରହୁଛନ୍ତି, ଅନେକ ଜାଗାରେ CRPF camp ହେଇଛି।
କିନ୍ତୁ ଏ ଯୋଉ ମାଓବାଦୀ ବି ରହିଛନ୍ତି, ସେମାନେ ଆଦିବାସୀ ଲୋକଙ୍କ ସ୍ୱର ଉଠାଉଛନ୍ତି, ଆଦିବାସୀ ଲୋକ କେମିତି ବିକାଶ ହେଇପାରିବ, ଆଦିବାସୀ ଲୋକ ବେରୋଜଗାର ରହୁଛନ୍ତି, ସେମାନେ ସେ ସ୍ୱର। ଆମେ ଅନେକ ସମୟରେ ଅନେକ ସେମାନେ ପୋଷ୍ଟର ମାରୁଛନ୍ତି, ଆମେ ଅନେକ ସମୟରେ ଖବର ପ୍ରସାରଣ କରୁଛୁ, ଅନେକ ସମୟରେ ଆମେ ଦେଖୁଛୁ ଗଣମାଧ୍ୟମ ପ୍ରତିନିଧି ସେମାନେ ବି ପୋଷ୍ଟର ମାରୁଛନ୍ତି ବ୍ୟାନର ମାଧ୍ୟମରେ।
ତ ଝସକତର ମୋତେ ଗୋଟେ ଶେଷ ପ୍ରଶ୍ନର ଉତ୍ତର ଦେବେ ଯେ ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନେ ସେ ଯେଉଁ ନୂଆପଡ଼ା ଅଞ୍ଚଳକୁ ଯେଉଁ ଘେରି ରହିଛି, ଯେଉଁ ବନ୍ୟ ଯେଉଁ ବଣ ରହିଛି, ଘେରିକି ଅଛନ୍ତି, ଘଞ୍ଚ ଜଙ୍ଗଲ ରହିଛି, ସେଠି ମାଓବାଦୀମାନେ ଅଛନ୍ତି, ସେଠି ସକ୍ରିୟ ବି ଅଛନ୍ତି। ତେଣୁ ସେଠିକାର ଯେଉଁ ସାଧାରଣ ଲୋକ, ଯେଉଁ ବାସିନ୍ଦା, ନୂଆପଡ଼ା ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ କେତେ ଭୟଭୀତ ହେଇକି ଅଛନ୍ତି ନା ତାଙ୍କ ମନରେ ଗୋଟେ ମାଓବାଦୀର ଯେଉଁ କାର୍ଯ୍ୟକଳାପ କମିଛି, ସେ ଭୟ ଭିତରେ ଆଉ ନାହାନ୍ତି ନୂଆପଡ଼ାବାସୀ?
କଥା ନାହିଁ। ଯଦି ଆମେ ଯଦି କହିବା ଯୋଉ ଯାହାକି 2010 ମସିହାରେ 22% ଥିଲେ, ଏବେ 10% ଅଛନ୍ତି। ତ କିଛି ଲୋକ ଏବେ ବି ଭୟଭୀତ ଅଛନ୍ତି, କିଛି ଲୋକ ଭୟଭୀତ ନାହାନ୍ତି।
ହୁଁ ହୁଁ
କିଛି ଲୋକ ଯୋଉ ମୁଁ ଯଦି କହିଲି ଯୋଉ ବେରୋଜଗାରୀ ଲୋକେ ରହୁଛନ୍ତି, କିନ୍ତୁ ତାକୁ ରାଜ୍ୟ ସରକାର ଯଦି ରୋଜଗାର ଦେଇଦେବେ କି ତାଙ୍କୁ ଅନ୍ୟ ଯଦି ପଢିକି ଲୋକେ ଯିଏ ଅଛି ସେ ଜବ୍ କରିପାରୁନାହାନ୍ତି, ସେ ତାଙ୍କ ମାଇଣ୍ଡ ଡିପ୍ରେସନରେ ପଳେଇ ଯାଉଛି, ସେ କଣ କରିବେ? ଯେ ଆମେ ଯଦି କହିବା ଅନେକ ଲୋକେ ଯାହାକି ରାଜ୍ୟ ସରକାର ପକ୍ଷରୁ ଏମାନଙ୍କୁ ମୁଁ ଯୋଉ କହିଲି ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏମାନଙ୍କୁ ଭଲ ରାସ୍ତାଘାଟ କି ଏମାନଙ୍କୁ ଭଲ ଜବ୍ ଦେବା କଥା, କି ଏମାନଙ୍କୁ ପ୍ରଶାସନ ଅଧିକାରୀ ଯୋଉ ରହିଛନ୍ତି ଏ ପାଖାପାଖି ବି ସେମାନଙ୍କୁ କୋଉଠି ସାମିଲ କରିବା କଥା, ଯାହାକି ଏମାନେ ରାଜ୍ୟ ସରକାର କି କେନ୍ଦ୍ର ସରକାରକୁ ସମର୍ଥନ କରିବେ। ତ ଏବେ ବି ସେମାନେ ଭୟଭୀତରେ ଅଛନ୍ତି, ଯାହାକି ଘଞ୍ଚ ଜଙ୍ଗଲରେ ରହିଛନ୍ତି, ଏମାନେ ବି ଜୀବନରେ ବିପଦ ଅଛି। ଯାହାକି ଗୋଟେ ପଟେ କହିବା ଜଙ୍ଗଲିଆ ବାଘ, ଗୋଟେ ପଟେ କହିବା ସହରିଆ ବାଘ, ତ ଦୁଇ ପଟର ବିପଦ ଅଛି।
ହୁଁ ହୁଁ
ସହରିଆ ବାଘ ମାନେ ସିଆରପିଏଫ ବାଟାଲିୟନ, ଗୋଟେ ପଟେ ଜଙ୍ଗଲିଆ ବାଘ ମାନେ ମାଓବାଦୀ। ଯଦି ଆମେ କହିବା ଏ ତ ଏମାନେ ବି ଯୋଉ ଆଦିବାସୀ ଲୋକେ ଘଞ୍ଚ ଜଙ୍ଗଲରେ ବସବାସ କରନ୍ତି, ଏମାନେ ବି ବହୁତ ବିପଦରେ ଅଛନ୍ତି, କିନ୍ତୁ ଏମାନଙ୍କୁ ଜୀବନକୁ ବି ବିପଦ ଅଛି।
ହୁଁ ହୁଁ ହୁଁ
ଏମାନଙ୍କ କଥା ଯଦି ସେମାନେ କହିଲେ ଏମାନଙ୍କ ବିପଦ, ତ ସେମାନଙ୍କ କଥା କହିଲେ ଏମାନଙ୍କ ବିପଦ।
ଛୁଟିଗଲା ଇଆଡ଼େ।
ଆମେ ଯଦି କହିବା।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଝସକତର ରଣା, ଥିଲେ ନୂଆପଡ଼ା ପ୍ରତିନିଧି। ସେ ଯେଭଳି ଭାବେ ଯେ ନୂଆପଡ଼ା ଅଞ୍ଚଳରେ ଯେଭଳି ଭାବେ ଗୋଟେ ମାଓ ପ୍ରବଣ ଅଛି, ମାନେ ଏବେ ବି ସକ୍ରିୟ ଅଛନ୍ତି ଏବଂ ନୂଆପଡ଼ା ଅଞ୍ଚଳକୁ ଯେଉଁ ଘେରି ରହିଛି, ଯେଉଁ ଘଞ୍ଚ ଜଙ୍ଗଲ ଘେରି ରହିଛି, ସେଠି ମଧ୍ୟ ଆଦିବାସୀମାନେ ସେମାନେ ରହୁଛନ୍ତି ଏବଂ ତା ଭିତରୁ ସରକାରୀ ସୁବିଧା ସୁଯୋଗ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ପାରୁନି, ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ଅନ୍ୟାନ୍ୟ ସୁବିଧା ପହଞ୍ଚି ପାରୁନି, ସେମାନେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର ବିରୁଦ୍ଧରେ ଗୋଟେ ସ୍ଲୋଗାନ ଦେଉଛନ୍ତି, କିଭଳି ସେମାନେ ତାଙ୍କର ମୌଳିକ ଅଧିକାରକୁ ହାସିଲ କରିବେ, କିଭଳି ସେମାନଙ୍କ ପାଖରେ ସରକାର ପହଞ୍ଚିବ। ତ ଆମ ସହିତ ଅଛନ୍ତି ପ୍ରଫେସର ଅଂଶୁମାନ ବେହେରା, ଅଛନ୍ତି ମାଓ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏ ଆଲୋଚନାକୁ। ଯେଭଳି ଭାବେ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଗୋଟେ ମାଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି, କିଭଳି ମାଓ ଯେଉଁ ଉପଦ୍ରବକୁ କିଭଳି ରୋକ ଲଗାଯାଇ ପାରିବ, 8ଟି ପାଖାପାଖି ଯେଉଁ ରହିଲା ରାଜ୍ୟ ରହିଲା, ସେଠାକାର ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି। ସେଥିରେ ମୁଖ୍ୟ ଶାସନ ସଚିବ ରହୁଛନ୍ତି, ଡିଜି ପୋଲିସ ରହୁଛନ୍ତି ଏବଂ ସେମାନଙ୍କୁ ନେଇକି ଗୋଟେ ବୈଠକ ଅନୁଷ୍ଠିତ ହେଉଛି। ବିଶେଷ କରି ଅତ୍ୟାଧୁନିକ ଜ୍ଞାନକୌଶଳ ଯେଭଳି ଡ୍ରୋନ୍ କ୍ୟାମେରାର ୟୁଜ୍ କରିବା, ସାଟେଲାଇଟ୍ ଚିତ୍ର, ମାଓ କ୍ୟାମ୍ପକୁ ଠାବ କରିବାକୁ ସାଟେଲାଇଟ୍ ଚିତ୍ରର ଗୋଟେ କୌଶଳକୁ କେମିତି ଅବଲମ୍ବନ କରାଯିବ, ତା ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇପାରିବ। ସାର୍, ଆପଣ ମାଓମାନଙ୍କ ଗତିବିଧି, ନକ୍ସଲଙ୍କର ଯେଉଁ ଚରିତ୍ର ଉପରେ ଆପଣ ବିଶ୍ଳେଷଣ କରୁଛନ୍ତି, ତା ଦେହରେ ରିସର୍ଚ୍ଚ କରୁଛନ୍ତି। ତ ଏବେ ଯେଉଁ ଆକଳନ ଅନୁସାରେ 2012ରେ ଓଡ଼ିଶାରେ 19ଟି ଜିଲ୍ଲା ମାଓ ପ୍ରବଣ ଥିଲା ଏବଂ 2022ରେ ଏହି ସଂଖ୍ୟା କମିକି ସରକାରୀ ଭାବେ 10ରେ ଆସି ପହଞ୍ଚିଛି। କିନ୍ତୁ ଏଇ 10ଟି ଜିଲ୍ଲା ଭିତରେ 3ଟି ଜିଲ୍ଲା ଓଡ଼ିଶାରେ ବିଶେଷ ମାନେ ମାଓବାଦୀମାନେ ସେଠି ଏବେ ବି ସକ୍ରିୟ ଅଛନ୍ତି, ଏବେ ବି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକଳାପ ଦେଖାଉଛନ୍ତି, ସେମାନେ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି, ପୋଲିସ ଇନଫର୍ମର ସନ୍ଦେହ କରୁଛନ୍ତି ଏବଂ ପୋଷ୍ଟର ମାରୁଛନ୍ତି, ବ୍ୟାନର ମାରୁଛନ୍ତି। ତ ଏ ସାର୍, ଆପଣ ଏଥିରେ ପୁରା ସମ୍ପୂର୍ଣ୍ଣ ରିସର୍ଚ୍ଚ କରୁଛନ୍ତି, ତ ସ୍ଥିତି ରାଜ୍ୟ ଏବଂ ସାରା ଦେଶର ସ୍ଥିତି କ'ଣ ରହିଛି? ଶ୍ରୀଯୁକ୍ତ ଅଂଶୁମାନ ବେହେରା।
ଆପଣ ମତେ ଏଇ ଚର୍ଚ୍ଚାରେ ଏକ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ୍ଞା
ମୁଁ ଏଇ ଯୋଉ ବୈଠକଟେ ବର୍ତ୍ତମାନ ଦିଲ୍ଲୀରେ ବସିଛି, ଏଟାକୁ ଟିକେ ମୁଁ ବ୍ୟାପକ କରିକି ଆପଣଙ୍କୁ ଆଉ ଦର୍ଶକମାନଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି ଯେ ଗତକାଲିଠୁ ଏ ଯୋଉ ଆଣ୍ଟି ଟେରର କନଫରେନ୍ସ 2023, ଏଇ ବୈଠକଟି ଗତକାଲିରୁ ଆରମ୍ଭ ହେଇଛି ଆପଣଙ୍କର ଦିଲ୍ଲୀରେ। ବିଶେଷ କରି ଟେରୋରିଜମ ଉପରେ ଫୋକସ ରହିଛି, ଯେହେତୁ ମାଓଇଜିମ ବା ମାଓଇଷ୍ଟ କନଫ୍ଲିକ୍ଟ ଆମର ସେଥିରେ ଅନେକାଂଶରେ ହିଂସା ଏଇସବୁ ଜିନିଷ ଦେଖାଯାଏ।
ଆଜ୍ଞା
ତ ଆମେ ବର୍ତ୍ତମାନ ଆଜି କଣ ହେଇଛି ନା, ଆଜି ଯେ ବୈଠକଟା ଯୋଉ କରାହେଇଛି, ଏଇଟା ବିଶେଷ କରିକି ଧ୍ୟାନ ଦିଆଯାଉଛି ଆପଣଙ୍କର ନକ୍ସଲ ଉପରେ।
ଆଜ୍ଞା।
ତ ସେଇ ଯୋଉ 8ଟି ରାଜ୍ୟ ଏଥିରେ ଯୋଗଦାନ ଦଉଛନ୍ତି, ମୁଁ ଟିକେ ଆଶ୍ଚର୍ଯ୍ୟ ହଉଛି ଗୋଟେ ଜିନିଷରେ, ୱେଷ୍ଟ ବେଙ୍ଗଲର ନାଁ ସେଥିରେ ନାହିଁ।
ଆଜ୍ଞା।
ଆପଣ ଯୋଉ କଥାଟି କହିଲେ, ତ ସେଇ କଥାଟାକି ମୁଁ ଆପଣଙ୍କୁ ଆଉ ଥରେ ସେଟାକୁ ରିପିଟ କରୁଛି ଯେ 2012ରେ ଆପଣଙ୍କର ପାଖାପାଖି 88ଟା ଜିଲ୍ଲା ମାଓ ଦ୍ୱାରା ପ୍ରଭାବିତ, ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ଥିଲା।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛେ ଯେ ଯଦି ସରକାରଙ୍କର ମାନେ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ଆମେ ନିଅନ୍ତି, ତେଣୁ କରିକି 10ଟି ଜିଲ୍ଲା ଆମେ ଏବେ ଦେଖୁଛୁ। ଆଉ ଓଡ଼ିଶାରେ ମୁଁ ଦେଖୁଛି, ଓଡ଼ିଶାରେ ଯୋଉ ମାଓ ମାନେ ଏଫେକ୍ଟେଡ ଡିଷ୍ଟ୍ରିକ୍ଟ ସବୁ ଅଛି, ସେଗୁଡାକୁ ଆପଣଙ୍କୁ ଟିକେ ବ୍ୟାପକ କରିକି ସେଗୁଡା ଦେଖିବାକୁ ପଡିବ। ଏଗୁଡାକ ସବୁ ହଉଛି ପାଖାପାଖି ଆପଣଙ୍କର ବର୍ଡର ଡିଷ୍ଟ୍ରିକ୍ଟ, ଯୋଉଗୁଡା କି ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ସହିତ ମାନେ ବର୍ଡରିଂ ଡିଷ୍ଟ୍ରିକ୍ଟ ରହୁଛି।
ଆଜ୍ଞା। ହୁଁ ହୁଁ
ତେଣୁ କରିକି ଓଡ଼ିଶାକୁ ଡକାଯିବା ଆଉ ଓଡ଼ିଶାର ସ୍ଥାନ ସେଥିରେ ଦୁଇ ପ୍ରକାର, ଦୁଇଟି ଦୃଷ୍ଟିକୋଣରୁ ଆପଣ ତାକୁ ଦେଖିପାରିବେ।
ଆଜ୍ଞା।
ପ୍ରଥମତଃ ଆପଣ ଯଦି ଦେଖିବେ, ଓଡ଼ିଶାରେ ମାଓବାଦ ରିଲେଟେଡ ଯୋଉ ହିଂସା, ତାର ସଂଖ୍ୟା ନିଶ୍ଚିତ ଭାବରେ କମିଛି ଆଉ ତାର ଅନେକ ବହୁତ ଜିନିଷ ସେଥିପାଇଁ ଦାୟୀ।
ହୁଁ ହୁଁ
ଯେ ଯେହେତୁ ଓଡ଼ିଶା ସରକାରଙ୍କର ନିୟମ ତ କେନ୍ଦ୍ର ସରକାରଙ୍କର ନିୟମ, ଗୋଟେ ସେକ୍ୟୁରିଟି ଯୋଉ ଗୋଟେ ଆପ୍ରୋଚ ଆମର ରହିଲା, ତା ଦ୍ୱାରା ଆପଣ ଦେଖିବେ ଓଡ଼ିଶାରେ ନିଶ୍ଚିତ ଭାବରେ କମିଛି। କିନ୍ତୁ ଅନେକାଂଶରେ ଆମେ ଦେଖୁଛେ ଯେ ଓଡ଼ିଶାରେ ଯାହା ବି ମାନେ କଦବା କ୍ୱଚିତ ଆମେ ଯୋଉ ଦେଖୁଛେ ମାଓ ରିଲେଟେଡ, ମାଓବାଦ ରିଲେଟେଡ ଯୋଉ ସବୁ ଘଟଣା ଘଟୁଛି, ସେଇଟା ହଉଛି କାହିଁକି ନା ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ଯେତେବେଳେ ମାଓବାଦୀ ମାନଙ୍କର ଯୋଉ ଚାଲିଚଳନ ରହୁଛି, ଯୋଉ ମୁଭମେଣ୍ଟ ରହୁଛି, ତା ଦ୍ୱାରା ଏଟାକୁ ଏଫେକ୍ଟେଡ କରାଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ କରିକି କିନ୍ତୁ ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି।
ହୁଁ ହୁଁ
ଜୁଲାଇରେ ଆମର ଗୋଟେ ବହୁତ ବଡ ଇଣ୍ଟର ଷ୍ଟେଟ କୋଅର୍ଡିନେସନ ମିଟିଂଟେ ହେଇଥିଲା, ଯୋଉଟା କି 4ଟି ଷ୍ଟେଟ ସେଥିରେ ଡିଜିପି ଲେବୁଲରେ ସେମାନେ କଥାବାର୍ତ୍ତା କରିଥିଲେ।
ହୁଁ ହୁଁ ଆଜ୍ଞା।
ସେ 4ଟି ଷ୍ଟେଟ ହଉଛନ୍ତି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼।
ହୁଁ ହୁଁ
ଏଥିରେ ସେମାନେ ପୋଲିସ ସେମାନଙ୍କର ଇଣ୍ଟେଲିଜେନ୍ସ ସେୟାରିଂ ଏସବୁ ଉପରେ ସେମାନେ ଗୋଟେ କଥାବାର୍ତ୍ତା ହେଇଥିଲା। ହାଇଦ୍ରାବାଦରେ ବସିଥିଲା। ଆଶ୍ଚର୍ଯ୍ୟ ମୁଁ ହଉଛି ଯେମିତିକି ଏଥର ୱେଷ୍ଟ ବେଙ୍ଗଲକୁ ଏଇ ଯୋଉ 8ଟି ରାଜ୍ୟ ଏଥିରେ ବନଉଛନ୍ତି ସେଥିରେ ସ୍ଥାନ ନାହିଁ, ଓଡ଼ିଶା ବି ସେଥିରେ ସ୍ଥାନ ନଥିଲା।
ସାମିଲ କରାଯାଏ ନାହିଁ। ଆଜ୍ଞା। ଆଜ୍ଞା।
ତାର କାରଣ ଆପଣଙ୍କ ମାନେ ଧୀରେ ଧୀରେ ଆମେ ବୁଝିବାକୁ ମୁଁ ଚେଷ୍ଟା କରୁଛି କଣ ପାଇଁ, କାହିଁକିନା ଓଡ଼ିଶାର ଯୋଉ ଭୌଗୋଳିକ ପରିସ୍ଥିତି ରହୁଛି, ଭୌଗୋଳିକ ଜାଗା ରହୁଛି, ସେଥିରେ ବହୁତ ଏଇଟା ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
କାହିଁକିନା ଓଡ଼ିଶା ସରକାରକୁ ବାଦ ଦେଇକି ଆପଣ ଯଦି ଦେଖିବେ, ଓଡ଼ିଶା ରାଜ୍ୟକୁ ବାଦ ଦେଇକି ଯେତେବେଳେ ଆପଣ ଦେଖିବେ କି ମାଓବାଦକୁ ଆପଣ ଦମନ କରିପାରିବେ ଛତିଶଗଡ଼ରେ ହଉ, ତେଲେଙ୍ଗାନାରେ ହଉ, ଆନ୍ଧ୍ରପ୍ରଦେଶ, ନିଶ୍ଚିତ ଭାବରେ ଟିକେ କାଠିକର ପାଠ ହେଇପଡିବ।
ଆଜ୍ଞା।
କାହିଁକିନା ଓଡ଼ିଶା ସରକାର, ଓଡ଼ିଶା ପୋଲିସ, ଓଡ଼ିଶା ଲୋକ, ସେମାନଙ୍କର ଭୂମିକା ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ଏଥିରେ ପାର୍ଟିସିପେଟ କରିବା, ଏଥିରେ ଅଂଶଗ୍ରହଣ କରିବା, ମୁଁ ଭାବୁଛି ଗୋଟେ ବହୁତ ବଡ ମାନେ ଇଏ ରହିବ। ଓଡ଼ିଶାର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ।
ସାର୍, ଆଉ ଗୋଟେ ଆସୁଛି, ପ୍ରଶ୍ନ ଆସୁଛି, ଓଡ଼ିଶା ପୋଲିସର ଆଧୁନିକରଣ ଭିତ୍ତିଭୂମି ସୁଦୃଢ଼ ହୋଇଛି, ଯାହାଫଳରେ ମାଓ କାର୍ଯ୍ୟକଳାପ ଦମନ କରିବାରେ ଗୋଟେ ସହାୟ ହୋଇଛି।
ଆଜ୍ଞା।
ଆପଣ ଗୋଟେ ଆକଳନ ଦେବି, 2015ରୁ 2019 ମଧ୍ୟରେ ମାଓବାଦୀ ଆକ୍ରମଣ ମାମଲା 30% କମିଛି, ଗୁଳି ବିନିମୟ ଓ ମୁହାଁମୁହିଁ ସଂଘର୍ଷ 32% କମିଥିବା ବେଳେ ସାଧାରଣ ଜନତାଙ୍କ ଏବଂ ସୁରକ୍ଷା କର୍ମୀଙ୍କ ମୃତ୍ୟୁ ମଧ୍ୟ 56% ହ୍ରାସ ପାଇଛି। ଏ ଯେଉଁ ଆକଳନ କରାଯାଇଛି, ଏ ଯେଉଁ ଗୋଟେ କେସ୍ ଷ୍ଟଡି ବାହାରିଛି, ତ ଭାବୁଛନ୍ତି ଗୋଟେ ଓଡ଼ିଶା ପୋଲିସର ଯେଉଁ ଆଧୁନିକରଣ, ଆଧୁନିକ ଯେଉଁ ଯନ୍ତ୍ରପାତି, ଯେଉଁ ଆପଣଙ୍କ ୱିପନ୍ ୟୁଜ୍ କରିବା ଏବଂ ତାଙ୍କର ଯେଉଁ ମାଓ କ୍ୟାମ୍ପ ଗୁଡ଼ିକ ରହିଲା ଜଙ୍ଗଲ ମଧ୍ୟରେ, ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଗୁଡ଼ା, ତାକୁ ଟ୍ରେସ୍ କରିବା ତାଙ୍କ, ଏବଂ ଆଉ ଗୋଟେ ହେଉଛି ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି, ଯେଉଁମାନେ ମାଓ କ୍ୟାମ୍ପରୁ ଯେଉଁମାନେ ଆସୁଛନ୍ତି, ଗୋଟେ ସାମାଜିକ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବାକୁ ଆସୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ଛୋଟ ଛୋଟ ଆପଣଙ୍କର ବୃତ୍ତିରେ ସାମିଲ କରିବା, ତାଙ୍କୁ ସରକାରୀ ସହଯୋଗ ଦେବା, ତାଙ୍କୁ ଶିକ୍ଷା ଦେବା ଏବଂ ତାଙ୍କ ପରିବାରକୁ ସହାୟତା କରିବା ଫଳରେ ସେମାନେ ମାଓ ଯେଉଁ ଥିଲା ତାଙ୍କର କାର୍ଯ୍ୟକଳାପ ଥିଲା, ସେଥିରୁ ତାକୁ ଛାଡ଼ି ସେମାନେ ସାମାଜିକ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଉଛନ୍ତି। ତ ଏଇ ଯେଉଁ କାରଣ ଗୁଡ଼ିକ ରହୁଛି, ରାଜ୍ୟ ସରକାରଙ୍କ ଯେଉଁ ଏଭଳି ଗୋଟେ ମାନେ ଡେଭଲପମେଣ୍ଟ ଚିନ୍ତାଭାବ ରହୁଛି, ମନୋଭାବ ରହୁଛି, ଯାହାଫଳରେ ମାଓ କାର୍ଯ୍ୟକଳାପ ଓଡ଼ିଶାରେ କମିଛି ଏବଂ ଯେଉଁ ମୃତ୍ୟୁହାର ହେଉଥିଲା, ଯେଉଁ ଗୁଳି ବିନିମୟ ହେଉଥିଲା, ସେ ସବୁ ମଧ୍ୟ ଗୋଟେ ତା ଦେହରେ ଚେକ୍ ଲାଗିଛି। ସାର୍, ସିଧାସଳଖ ଆମେ କହିପାରିବା ଶ୍ରୀଯୁକ୍ତ ଅଂଶୁମାନ ବେହେରା?
ଆଜ୍ଞା, ଆପଣ ଯୋଉ ମାନେ ଏଇ ସବୁ ଦିଗ ଗୁଡାକ ଆପଣ ଏଇ ଚର୍ଚ୍ଚାକୁ ଆଣିଲେ, ନିହାତି ଭାବରେ ଏଟାକୁ ଆପଣ ଗୋଟେ ସାମଗ୍ରିକ ପରିସ୍ଥିତିରେ ତାକୁ ସବୁ ଦେଖିବାକୁ ପଡିବ।
ଆଜ୍ଞା।
କଣ ହେଇଛି ନା 2010ଠୁ ଆରମ୍ଭ କରିକି କେନ୍ଦ୍ର ସରକାର, ରାଜ୍ୟ ସରକାର, କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ଯୋଉ ରାଜ୍ୟମାନଙ୍କରେ ମାଓବାଦୀ ଗତିବିଧି ସବୁ ଥିଲା, ସେଇ ସବୁ ଜାଗାରେ କଣ ଆମେ ଦେଖିଲେ ନା ଗୋଟେ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନଟେ ଆସିଲା, ଯୋଉଥିରେ କି ଯୋଉ ମାଓବାଦୀ ଓ ମାଓବାଦ ଦ୍ଵାରା ଏଫେକ୍ଟେଡ ଯୋଉ ଡିଷ୍ଟ୍ରିକ୍ଟ, ମାନେ ପ୍ରଭାବିତ ଯୋଉ ଜିଲ୍ଲା ଗୁଡାକ, ସେଗୁଡାକୁ ଚିହ୍ନଟ କରାଗଲା।
ହୁଁ ହୁଁ ଆଜ୍ଞା।
ଚିହ୍ନଟ କରାହେଇକି ବିଭିନ୍ନ ପ୍ରକାର ଗୋଟେ ଉନ୍ନତିମୂଳକ କାର୍ଯ୍ୟ, ଉନ୍ନତିମୂଳକ ପରିଯୋଜନା ସେଠି ସବୁ ମାନେ ଆରମ୍ଭ କରାଗଲା।
ଆଜ୍ଞା।
ତା ଭିତରେ ଆପଣ ଦେଖିବେ ଗୋଟେ ସମନ୍ୱୟ ରହିଲା ଯେ ଆପଣଙ୍କର ଗୋଟେ ଉନ୍ନତିମୂଳକ କାର୍ଯ୍ୟ, ଯୋଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ଆମେ କହୁଛନ୍ତି, ସେଥିରେ ସେଇଟା ଗୋଟେ ବହୁତ ଭାବରେ ଗୋଟେ କାମ କଲା, ଯୋଉଟା କି ମୁଖ୍ୟ ଧାରାକୁ ଲୋକଙ୍କୁ ଆଣିବା ପାଇଁ, ଯୋଉ ଯୋଉ ଲୋକମାନଙ୍କର ସଡ଼କ ନଥିଲା, ଯୋଉମାନଙ୍କର ରାସ୍ତା ନଥିଲା, ଆପଣଙ୍କର ଇଲେକ୍ଟ୍ରିସିଟି ନଥିଲା, ସ୍କୁଲ ନଥିଲା, ଏଗୁଡାକ ସାଧାରଣତଃ ମାନେ ବେସିକ ନେସେସିଟିଜ ଯୋଉଗୁଡାକ, ତା ଉପରେ ବି ସରକାର ଧୀରେ ଧୀରେ ଧ୍ୟାନ ଦେଲେ।
ହୁଁ ହୁଁ ଆଜ୍ଞା।
ଆଉ ତାର ମାନେ ବହୁତ ଭଲ ଭାବରେ ତାକୁ ମଧ୍ୟ ମାନେ ତାକୁ ସେ ପରିଯୋଜନା ଗୁଡାକ କାର୍ଯ୍ୟକ୍ଷମ କରାଗଲା। ଦ୍ୱିତୀୟତଃ ଆପଣ ଯଦି ଦେଖିବେ ଯେ ଯୋଉ ମାନେ ସୁରକ୍ଷା ନୀତି ଯୋଉ ଗୋଟେ ଆରମ୍ଭ କଲା, ମାନେ ଯୋଉ ଗୋଟା ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ବୋଲିକି ଗୋଟେ ନୂଆ ନିୟମ ଆସିଲା, ଯୋଉଥିରେ କି ମାନେ ସରକାର ରାଜ୍ୟରେ ଯୋଉ ପୋଲିସ କର୍ମୀ ମାନେ ଅଛନ୍ତି, ତାଙ୍କ ସହିତ ଯୋଉ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍, ମାନେ ଯୋଉ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍, ସେମାନଙ୍କୁ ଯୋଉ ମୁତୟନ କରାଗଲା, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ସ୍ଥାପନ କରାଗଲା।
ହୁଁ ହୁଁ ଆଜ୍ଞା।
ଆପଣ ଯୋଉ ଆଧୁନିକରଣ କଥାଟା କହିଲେ, ଯୋଉଟା ବହୁତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଥିରେ କି କଣ କଲା ନା ଆପଣ ମାଥିଲି ହଉ, ବୈପାରିଗୁଡା ହଉ, ଆପଣ କାଲିମେଳା ହଉ, ଏସବୁ ଜାଗାକୁ ଯଦି ବର୍ତ୍ତମାନ ଯିବେ, ଯୋଉଗୁଡାକ ମାଓବାଦ ଦ୍ଵାରା ପ୍ରଭାବିତ ଥିଲା, ମାନେ ସେ ସମୟରେ ସେସବୁ ଜାଗାରେ କଣ କରାଗଲା ନା ଆପଣଙ୍କର ଯୋଉ ପୋଲିସ ଷ୍ଟେସନ ମାନଙ୍କୁ ଆଧୁନିକରଣ କରାଗଲା, ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ମାନେ ୱେପନ ସବୁ ଦିଆଗଲା ମାଓବାଦଙ୍କ ସହିତ ଲଢିବା ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ଥାର୍ଡ ମାନେ ତୃତୀୟ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଦେଖୁଛେ, ଯେଥିରେ ସରକାରଙ୍କର ଯେତିକି ଭୂମିକା ରହିଲା, ଧୀରେ ଧୀରେ ଓଡ଼ିଶାର ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ଏଇ ଗୋଟେ ଦିଗ ୟାକୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯୋଉ ଗୁଡାଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୋଉ ସିଭିଲ ସୋସାଇଟି ଅର୍ଗାନାଇଜେସନ ବୋଲି ଆମେ କହୁଛନ୍ତି, ସାମାଜିକ ଅନୁଷ୍ଠାନ ମାନେ, ସେମାନଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଲା।
ଆଜ୍ଞା। ହୁଁ ହୁଁ
ଆପଣ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଥିରେ ଆପଣ ସବ୍ୟସାଚୀ ପଣ୍ଡା ଯେତେବେଳେ ଓଡ଼ିଶା ମାଓବାଦୀ ପାର୍ଟି କରିକି ସେଥିରୁ ବାହାରିକି ଆସିଲେ, ଆପଣଙ୍କର ଭୁବନେଶ୍ୱରରେ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ସାମାଜିକ ସଂଗଠନ ମାନେ ଅଛନ୍ତି, ସେମାନେ ସବ୍ୟସାଚୀ ଫେରି ଆସ ସବ୍ୟସାଚୀ ବୋଲିକି ଅନେକ ମାନେ ଲେଖିଲେ ଯେ ଆପଣ କଣ ପାଇଁ ଗୋଟେ ହିଂସାତ୍ମକ ପଥ ଉପରେ ଆପଣ କାହିଁକି ଯାଇଛନ୍ତି, ଆପଣ କଣ ପାଇଁ ଯାଇଛନ୍ତି।
ଆଜ୍ଞା।
ଆଉ ସେମାନେ ବି ଲେଖିଲେ, ମାନେ ଓଡ଼ିଶାର ଯୋଉ ଆପଣଙ୍କର ମାନେ ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ଅଛନ୍ତି, ରେଭେନ୍ସାରେ ହୁଅନ୍ତୁ, ଭୁବନେଶ୍ୱରରେ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, ଏସବୁ ଜାଗାରୁ ସେମାନେ ସବୁ ଉତ୍କଳ ୟୁନିଭର୍ସିଟିରୁ ସେମାନେ ସବୁ ଲେଖିଲେ ଯେ ଯୋଉମାନଙ୍କର ପ୍ରଭାବରେ ଆପଣ ମାଓବାଦକୁ ଯାଇଛନ୍ତି, ଯୋଉ ପ୍ରକାର ଜିନିଷ କରିବାକୁ ଚାହେଁ, ଆପଣ ମାଓବାଦରୁ ବାହାରି ଆସିକି ବି ସେଇ ଜିନିଷ କରିପାରିବେ।
ଆଜ୍ଞା। ହୁଁ ହୁଁ
ହେଲା ତ ଓଡ଼ିଶା ମାଓବାଦୀ ପାର୍ଟିର ଗଠନ ଆଉ ଧୀରେ ଧୀରେ ସେ ଓଡ଼ିଶା ମାଓବାଦୀ ଧୀରେ ଧୀରେ ସେ ବିଲୁପ୍ତ ହବା, ଆଉ ସେମାନେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଦେଲେ ଆଉ ଲୋକମାନେ ଧୀରେ ଧୀରେ ବୁଝିଲେ ଯେ ଇଏ ଛତିଶଗଡୀ, ଆନ୍ଧ୍ରପ୍ରଦେଶ ଲୋକ, ସେମାନେ ଓଡ଼ିଶାର ଯୋଉ ଟେରିଟୋରି, ଓଡ଼ିଶାର ଯୋଉ ଭୂଗୋଳକୁ ଗୋଟେ ୟୁଜ କରୁଛନ୍ତି, ଓଡ଼ିଶାର ଆଦିବାସୀ ମାନଙ୍କୁ ଗୋଟେ ୟୁଜ କରୁଛନ୍ତି, ଗୋଟେ ତାଙ୍କର ଯୋଉ ବିଚାରଧାରାଟାକୁ ଫର୍ଦର କରିବା ପାଇଁ, ତାଙ୍କର ବିଚାରଧାରାଟାକୁ ବଢେଇବା ପାଇଁ, ଯୋଉ ବିଚାରଧାରା ନିହାତି ଭାବରେ ଯୋଉଟା କି ହିଂସାତ୍ମକ ବିଚାରଧାରା, ତ ଲୋକମାନଙ୍କର ବୁଝାମଣାଟାକୁ ଧୀରେ ଧୀରେ ଆପଣ ଦେଖିବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ମୁଁ ଏଇ ସବୁ ଏରିଆରେ ସବୁ ଯେତେବେଳେ ବୁଲୁଛି, ଆପଣ ଧୀରେ ଧୀରେ ଆପଣ ଭାଲିଆପୁଟ ହଉ, ମାନେ ଏଇ ଯୋଉ ଜାଗା ନିହାତି ହିଂସା ଦ୍ଵାରା ପ୍ରଭାବିତ ଥିଲା, ସେଇ ସବୁ ଏରିଆରେ ଯେତେବେଳେ ମୁଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛି, ସେମାନେ ଧୀରେ ଧୀରେ କହୁଛନ୍ତି ଯେ ସେମାନଙ୍କର ଭୁଲ ହେଇଯାଇଥିଲା। ସେ ଭୁଲ ହେଇଯାଇଥିଲା ଦୁଇଟି କାରଣ ପାଇଁ।
ଆଜ୍ଞା।
ହୁଏତ ସରକାର ସେଇ ସମୟରେ, ମାନେ ମୁଁ କୌଣସି ପାର୍ଟି ବିଶେଷକୁ କହୁନି, କୌଣସି ଦଳ ବିଶେଷକୁ କହୁନି, କିନ୍ତୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ କମି ରହିଯାଇଥିଲା, କୋଉଠି ନା କୋଉଠି ଟିକେ ଇଏ ରହିଯାଇଥିଲା ଯେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ କହିବା ପାଇଁ, କାହିଁକିନା ସମ୍ବାଦ ଆମେ କରିପାରୁନଥିଲେ।
ଆଜ୍ଞା। ହୁଁ ହୁଁ
ହେଲା, ଧୀରେ ଧୀରେ ସେ ସମ୍ବାଦ ମାନେ ଯେତିକି ସରକାର କଲେ, ସେତିକି ଆପଣଙ୍କର ସାମାଜିକ ସଂଗଠନ ମାନେ ବି ସେଇ ସବୁ ସମ୍ବାଦ କରିଛନ୍ତି ଲୋକମାନଙ୍କ ସହିତ। ତା ସହିତ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହେଲା, ଯୋଉ ସୁରକ୍ଷାର ନୀତି ବଦଳିଲା, ଗୋଟେ କୋଅର୍ଡିନେଟେଡ ଆପ୍ରୋଚ ଆସିଲା, ମାନେ କେନ୍ଦ୍ର ସରକାର, କେନ୍ଦ୍ର ସୁରକ୍ଷା ବଳ ଆଉ ରାଜ୍ୟ ସୁରକ୍ଷା ବଳଙ୍କ ସହିତ। ଆଉ ଯେତେବେଳେ ଲୋକମାନେ ଧୀରେ ଧୀରେ ସେମାନଙ୍କର ସହଯୋଗ ମାଓବାଦ ଠାରୁ ଦୂରେଇ ନେଲେ, ମାଓବାଦୀ ଧୀରେ ଧୀରେ ବନ୍ଦ।
ଆଜ୍ଞା। ସାର୍, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଓଡ଼ିଶାରେ ବିଭିନ୍ନ ପ୍ରକାର ମାଓ କାର୍ଯ୍ୟକଳାପ ହେଇଛି, ଆପଣଙ୍କର 2011 ମସିହା ହଉ, ମାଲକାନଗିରିର ତତ୍କାଳୀନ ଯେଉଁ ଜିଲ୍ଲାପାଳ ଥିଲେ ଭିଲିନ କ୍ରିଷ୍ଣା, ତାଙ୍କୁ ମଧ୍ୟ ମାଓବାଦୀମାନେ ଅପହରଣ କରିଥିଲେ। ତାଙ୍କର ବିଶେଷ ତାଙ୍କର ଦାବି ଥିଲା ଯେ ସେ ଅଞ୍ଚଳର ମୌଳିକ ବିକାଶ, ସେମାନଙ୍କର ଯେଉଁ ଆଦିବାସୀମାନେ ରହିଲେ ସେମାନଙ୍କର ଜଙ୍ଗଲ ଜମିର ଅଧିକାର, ସେମାନଙ୍କର ମୌଳିକ ବିକାଶ, ସେମାନଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେମାନଙ୍କ ପାଖରେ କେମିତି ପିଇବା ପାଣି ପହଞ୍ଚିବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଶିବ, ତାଙ୍କର ମଧ୍ୟ ଦାବି ଥିଲା କେମିତି ସରକାର ତାକୁ କର୍ଣ୍ଣପାତ କରିବେ, ତାଙ୍କର ଅସୁବିଧାକୁ କେମିତି ସରକାର ସୁଧାରିବେ। ଏବଂ ଆଉ ଗୋଟେ ଥିଲା ଆପଣଙ୍କର ନୟାଗଡ଼ ଥାନାରେ ଅସ୍ତ୍ରାଗାର ଲୁଟ୍, ସିଏ ବି ଗୋଟେ ବଡ଼ ଥିଲା। ଅସ୍ତ୍ରାଗାରକୁ ଲୁଟ୍ କରିଥିଲେ ମାଓବାଦୀମାନେ, ଶହ ଶହ ସଂଖ୍ୟାରେ ରାତିରେ ପହଞ୍ଚିକି ସେମାନେ ତାଙ୍କର ଯେଉଁ
ଆଜ୍ଞା, ମୁଁ ଆପଣଙ୍କର ପ୍ରଶ୍ନଟି ଶୁଣି ପାରୁନି ଠିକ ଭାବରେ, କାହିଁକିନା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି।
ବିଭତ୍ସ।
ସେମାନେ କୁହନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ।
ନିଶ୍ଚିତ ଭାବରେ ମୁଁ କହିବି, ପିସିଆରକୁ ଅନୁରୋଧ କରିବି ସେ ଏ ସମସ୍ୟାକୁ ସୁଧାରିବେ। ଯେଭଳି ଭାବେ ଆମେ ଗୋଟେ ଦେଖୁଛନ୍ତି, ପ୍ରଫେସର ଅଛନ୍ତି ଅଂଶୁମାନ ବେହେରା ଅଛନ୍ତି ଆମ ସହିତ, ତେଣୁକରି ସାର୍ ଶୁଣିପାରୁଛନ୍ତି ମୋ କଥା? ନିଶ୍ଚିତ ଭାବରେ ସେଥିରେ ଆପଣ ଓଡ଼ିଶା ଇତିହାସ ଦେଖିବା, ଆମେ 2011 ମସିହାରେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିଲିନ କ୍ରିଷ୍ଣାକୁ ମାଓବାଦୀମାନେ ଅପହରଣ କରିଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେ ସେ ଅଞ୍ଚଳର ବିକାଶ, ସେମାନଙ୍କର ଯେଉଁ ଆଦିବାସୀମାନେ ରହୁଛନ୍ତି ସେମାନଙ୍କର ଜଙ୍ଗଲ ଜମିର ଅଧିକାର, ସେମାନଙ୍କର ସ୍ୱାସ୍ଥ୍ୟ ସେବା, ଆପଣଙ୍କର ଶିକ୍ଷା ଏବଂ ଅନ୍ୟାନ୍ୟ ମୌଳିକ ଅଧିକାରକୁ ସେମାନେ କେମିତି ମୌଳିକ ସୁବିଧା ସୁଯୋଗ ସରକାର କିଭଳି ପହଞ୍ଚେଇ ଦେଇପାରିବେ, ତାକୁ ବିରୋଧ କରିକି ସେମାନେ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳଙ୍କୁ ସେ ଅପହରଣ କରିଥିଲେ।
ନିଶ୍ଚିତ ନିଶ୍ଚିତ, କୁହନ୍ତୁ।
ଏବଂ ଆଉ ଗୋଟେ ଥିଲା ପ୍ରସଙ୍ଗ, ଯେତେବେଳେ ନୟାଗଡ଼ ଥାନାରେ ଅସ୍ତ୍ରାଗାର ଲୁଟ୍ ହେଇଥିଲା, ଶହ ଶହ ସଂଖ୍ୟାରେ ମାଓବାଦୀ ବିଳମ୍ବିତ ରାତିରେ ନୟାଗଡ଼ ଥାନା ଭିତରେ ପଶିରି ଅସ୍ତ୍ରଶସ୍ତ୍ର ସବୁ, ପୋଲିସଙ୍କର ଅସ୍ତ୍ରଶସ୍ତ୍ର ସବୁ ଲୁଟି ନେଇଥିଲେ, ବନ୍ଧୁକ ନେଇଯାଇଥିଲେ, ଗୁଳିଗୋଳା ସବୁ ନେଇଯାଇଥିଲେ ଏବଂ ସେ ଥାନାକୁ ମଧ୍ୟ ଜାଳି ଦେଇଥିଲେ। ଅନ୍ୟ ଗୋଟେ ଆସୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ପୋଲିସ ଇନଫର୍ମ ସନ୍ଦେହ କରି ସାଧାରଣ ଲୋକକୁ ସେମାନେ ହତ୍ୟା କରିଥାନ୍ତି, ତାଙ୍କୁ ଗଳା କାଟି ହତ୍ୟା କରିଥାନ୍ତି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାନର ମଧ୍ୟ ମାରିଥାନ୍ତି, ବିଭିନ୍ନ ପ୍ରକାର ପୋଷ୍ଟର ମଧ୍ୟ ମାରିଥାନ୍ତି। ତ ପ୍ରସଙ୍ଗ ଉଠୁଛି ଯେ ସାଧାରଣ ଲୋକ, ଯେଉଁ ଆଦିବାସୀ ଲୋକ ବଣରେ କ'ଣ ପାଇଁ ସେ ନକ୍ସଲ କାର୍ଯ୍ୟକଳାପକୁ, ନକ୍ସଲ ଟିମ୍ରେ ଯାଇକି ସାମିଲ ହେଉଛି, କ'ଣ ପାଇଁ ସେ ନିଜକୁ ଗୋଟେ ଏଇ ଯେଉଁ ସାଧାରଣ ସୁବିଧା ସୁଯୋଗ ସେ ପାଇବାରୁ ବଞ୍ଚିତ ହେଉଛି, ଯାହାଫଳରେ ସେ ଉତ୍ତ୍ୟକ୍ତ ହେଉଛି ଏବଂ ସେ ସରକାର ବିରୁଦ୍ଧରେ ଗୋଟେ ଯୁଦ୍ଧ ଘୋଷଣା ଡାକରା ଦେଉଛି ଏବଂ ନିପଟ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ସିଏ ଜୀବନ ଅତିବାହିତ କରୁଛି ଏବଂ ଯେଉଁ ସୁବିଧା ସୁଯୋଗରୁ ସେ ବଞ୍ଚିତ ହୋଇ ଏଭଳି ଗୋଟେ ଯୁଦ୍ଧଂ ଦେହି ଡାକରା ସିଏ ଗୋଟେ ସାଧାରଣ ଲୋକ କରୁଛି। ତ ଏ ସମସ୍ୟା କ'ଣ, କିଭଳି ୟାକୁ ଗୋଟେ ପୁରା ସମ୍ପୂର୍ଣ୍ଣ ସାରା ରାଜ୍ୟ କାହିଁକି ସାରା ଦେଶରୁ କେମିତି ୟାକୁ ଗୋଟେ ସମସ୍ୟାର ସମାଧାନ କରିପାରିବା, କ'ଣ ତାର ପ୍ରସଙ୍ଗ ରହିବ ସାର୍?
ପଚାରିଲେ ଏଇଟା ନିଶ୍ଚିତ ଭାବରେ ମାନେ ଏଇଟା ଗୋଟେ ମାଓବାଦକୁ ବୁଝିବାର କଥା, ଆଉ ଲୋକମାନଙ୍କର ଯୋଉ ସପୋର୍ଟ ରହୁଛି ମାଓବାଦ ପ୍ରତି ରହୁଥିଲା କହିବି, ମାନେ ସେଟାକୁ ବି ବୁଝିବା ଦରକାର।
ଆଜ୍ଞା
ଏଥିରେ କଣ ହଉଛି ନା ଦିଟା ତିନିଟା ଜିନିଷ ଆପଣଙ୍କର ବହୁତ ପ୍ରମିନେଣ୍ଟଲି ଆସୁଛି। ଗୋଟେ ହଉଛି ଯେ ଆବସେନ୍ସ ଅଫ the state, ମାନେ ସରକାରଙ୍କର, ରାଜ୍ୟର, ଦେଶର ଅନୁପସ୍ଥିତି।
ଆଜ୍ଞା
ଓକେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, ଆପଣ ମ୍ୟୁଟ କରିଦିଅନ୍ତୁ ଟିକେ, ମତେ ଅସୁବିଧା ହଉଛି। ଓକେ, ତ ସେ କଣ ହଉଛି ନା ରାଜ୍ୟର ଅନୁପସ୍ଥିତି। ଆପଣ ଦେଖିବେ ଏଇସବୁ ଜାଗାରେ ଯୋଉଠି ମାନେ ଏଇ ଯେ ସବୁ ଆଦିବାସୀ ବହୁଳ ଅଲଗା ମାର୍ଜିନାଲାଇଜଡ କମ୍ୟୁନିଟିଜ ଯୋଉମାନେ ଏସବୁ ରହୁଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଅବହେଳିତ ରହିଲେ।
ଆଜ୍ଞା
ସେମାନେ ଅବହେଳିତ ଯେତେବେଳେ ରହିଲେ, ଏ ଯୋଉ ମାଓବାଦୀ ମାନେ ସେମାନେ ଆସିକି ଯୋଉ ରାଜ୍ୟର ଅନୁପସ୍ଥିତି, ସରକାରଙ୍କର ଅନୁପସ୍ଥିତିର ଗୋଟେ ଫାଇଦା ଉଠେଇଲେ। ସେମାନେ ଗୋଟେ ଫାଇଦା ଉଠେଇକି କହିଲେ, ତମ ମାନଙ୍କର ଯୋଉ ଅନୁନ୍ନତି ଚାଲିଛି, ତମ ମାନଙ୍କର ଯୋଉ ପ୍ରକାର ଭରଣ ପୋଷଣ ହଉନାହିଁ, ତମ ମାନେ ସବୁ ନିଜର ନିଜର, ଆଉ ତା ଭିତରେ ଆପଣ ଦେଖିବେ ଯେ ଓଡିଶାରେ ମାନେ ଯୋଉ ଆଦିବାସୀ ମାନଙ୍କର ଜମିକୁ ହଡପ ହେଇଛି, ସେମାନଙ୍କର ମାନେ ସେ ଜମି ମାନଙ୍କୁ ଯୋଉ ଅଣ ଆଦିବାସୀ ମାନେ ସେଠି ଯାଇକି ଓଡିଶାର ବିଭିନ୍ନ କଟକ, ଭୁବନେଶ୍ୱର, ମାନେ ଯାଜପୁର ହଉ କିମ୍ବା ଆପଣ ସମ୍ବଲପୁର ହଉ, ବାଲେଶ୍ୱର ହଉ, ଏଇସବୁ ବିଭିନ୍ନ ଜାଗାରୁ ଯାଇକି ସେମାନେ ସେଟାକୁ ହଡପ କରିଛନ୍ତି। ଲୋକମାନଙ୍କର ଗୋଟେ ଯୋଉ ରାଗ ଦ୍ୱେଷ ଏଇସବୁ ଜିନିଷ ଥିଲା ସରକାରଙ୍କ ପ୍ରତି ହଉ, ମାନେ ସରକାରଙ୍କର ମାନେ ଇଣ୍ଡିଫରେନ୍ସ ପ୍ରତି ହଉ, ସେଗୁଡାକୁ ମାଓବାଦୀ ମାନେ ଇନିସିଆଲି ଆସିକି ସବ୍ୟସାଚୀ ପଣ୍ଡାଙ୍କର କୁଇ ଲଗନ ସଂସ୍ଥା ହଉ, ଚାଷୀ ମୂଲିଆ ସଂଘ ହଉ, ଏଇ ସବୁ ସଂଘ ମାନଙ୍କରେ ସେମାନେ ଗୋଟେ ନ୍ୟାରେଟିଭ, ଗୋଟେ ବାର୍ତ୍ତା ଏମିତି ପହଞ୍ଚେଇଲେ ଯେ ଆପଣ ମାନଙ୍କର ଯାହା ସବୁ ଅସୁବିଧା ଅଛି ସେଥିପାଇଁ ଏଇ ପ୍ରକାର ସରକାର ଦାୟୀ, ରାଜ୍ୟ ଦାୟୀ, ଆଉ ରାଜ୍ୟର ଯୋଉ ପ୍ରକାର ଶାସନ ପଦ୍ଧତି ଚାଲିଛି, ଯୋଉ ପ୍ରକାର ଶାସନ କଳ ଚାଲିଛି, ସେଇ ଶାସନ କଳଟା ହିଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣମାନଙ୍କର ଯୋଉ ଶୋଷଣ କରାଯାଉଛି।
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା।
ଆଉ ଆଦିବାସୀ ମାନେ ଯେହେତୁ ମାନେ ଆଦିବାସୀ ହୁଅନ୍ତୁ କିମ୍ବା ଅଲଗା ଯୋଉ ମାର୍ଜିନାଲାଇଜ କମ୍ୟୁନିଟି ଲୋକ ହୁଅନ୍ତୁ, ଯେହେତୁ ସେମାନେ ସେମାନଙ୍କର ନ୍ୟାୟ ପାଇନଥିଲେ, ତ ପାଇନାହାନ୍ତି, ପାଇନଥିଲେ, ସେମାନେ କଣ କଲେ ନା ମାଓବାଦରେ ବିଶ୍ୱାସ କରିବାରେ ଲାଗିଲେ।
ଆଜ୍ଞା।
ପ୍ରଥମତଃ ହଉଛି ଗୋଟେ ପ୍ରକାର ଏଇ ଯୋଉ ବାର୍ତ୍ତା ତାଙ୍କୁ ଦିଆଗଲା। ଦ୍ୱିତୀୟତଃ ଯେ ମାଓବାଦୀ ମାନେ କେବଳ ବାର୍ତ୍ତା ଦେଲେନି, ସେମାନେ ବାର୍ତ୍ତା ସହିତ ସହିତ ବନ୍ଧୁକ ବି ଧରିକି ଆସିଲେ, ସେମାନେ ଗୋଟେ ହିଂସା ଲୋକ ନେଇ ଆସିଲେ।
ଆଜ୍ଞା। ଆଜ୍ଞା।
ଯେହେତୁ ରାଜ୍ୟ ସେତାର ଅନୁପସ୍ଥିତି ଥିଲା, ରାଜ୍ୟରେ ଆପଣଙ୍କର ପୋଲିସ ସେଠିକି ଯାଉନଥିଲା, ଆପଣଙ୍କର ସେ ଯୋଉ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଏବେ ଅଛନ୍ତି ସେମାନେ ଉପସ୍ଥିତି ନଥିଲେ, ତ ଆଦିବାସୀ ମାନେ ନିଜକୁ ଗୋଟେ ମାନେ ଅସୁରକ୍ଷିତ ମନେ କଲେ।
ଆଜ୍ଞା। ନିଶ୍ଚିତ ଭାବରେ।
ଯାହାଦ୍ୱାରା ଗୋଟେ ପ୍ରକାର ଦେଖିବେ ସେମାନଙ୍କର ରାଇଟ୍ସ, ସେମାନଙ୍କର ଅଧିକାର, ସେମାନଙ୍କର ମାନେ ଏଣ୍ଟାଇଟଲମେଣ୍ଟ ସେଇଗୁଡାକ ସେମାନେ ପାଉନାହାନ୍ତି।
ଆଜ୍ଞା।
ଦ୍ୱିତୀୟତଃ ସେଥିରେ ଗୋଟେ ଶାସନ କଳ ନାହିଁ। ଧର ରାଜ୍ୟ ସରକାର କହନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କର କୌଣସି ପ୍ରକାର ମାନେ ଆପଣ ଆମେ ସେତେବେଳେ ଦେଖିଲେ ମୋଟିଭ ଦେଖିଲେ ନାହିଁ କି ସେମାନଙ୍କୁ ସେମାନେ କାମ କରିବା ପାଇଁ।
ଆଜ୍ଞା।
ଆଉ ସେତେବେଳେ ଆପଣଙ୍କର ମାଓବାଦୀ ମାନେ ସେଠି ଯାଇକି ପହଞ୍ଚିଗଲେ।
ହୁଁ ହୁଁ
ତା ଦ୍ୱାରା ସେମାନେ ସେମାନଙ୍କୁ କହିଲେ ଯେ ଯଦି ତମେ ଏଇ ପନ୍ଥାଟି ମାନେ ଅନୁସରଣ କରିବ, ଆମ ସହିତ ଯଦି ଆସିବ, ଆମେ ଏଟା କରିବା।
ତାହେଲେ ସରକାର
ଦ୍ୱିତୀୟତଃ ଯେତେବେଳେ ପ୍ରଥମ ସେଇ ଯୋଉ ପର୍ଯ୍ୟାୟରେ ସେମାନେ ସବୁ ଦେଖିଲେ ଯେ ଯେତେବେଳେ ଯାଇକି ଜମି ଛଡେଇ ଆଣିଲେ ଗୋଟେ ସାହୁକାର ପାଖରୁ, ହେଲା କୋଉଠୁ ଯାଇକି ଗୋଟେ ଖାଦ୍ୟ ଗୋଦାମଟେ ଲୁଟିକି ନେଇ ଆସିଲେ, ଆଉ ନୟାଗଡ଼ରେ ଯୋଉ ଆର୍ମରି ଲୁଟ୍ କଥା ଆପଣ କହିଲେ, ପ୍ରଥମତଃ ମାନେ ଧୀରେ ଧୀରେ ସେଇ ସମୟରେ ସେମାନେ ସବୁ ଫିଲ୍ କଲେ ଯେ ସେମାନେ ବହୁତ ଶକ୍ତିଶାଳୀ ହେଇଗଲେ, ଯେ ସେମାନେ ରାଜ୍ୟ ସରକାର ସାମ୍ନାରେ ଛିଡା ହେଇପାରୁଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ସାହୁକାର ଯିଏ ତାଙ୍କୁ ଶୋଷଣ କରୁଥିଲା ତାକୁ ସେମାନେ ମାନେ ବାଡେଇ ପାରୁଛନ୍ତି, ତା ପାଖରୁ ଜମି ଛଡେଇ ଆଣୁଛନ୍ତି। କିନ୍ତୁ ଧୀରେ ଧୀରେ କଣ କଲା ନା ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ସେଇ ଯୋଉ ସମ୍ପତ୍ତି ସେମାନେ ସବୁ ଆଣିଲେ, ଲେମନ ଗ୍ରାସ କଲ୍ଟିଭେସନ ଗୁଡାଏ ଏକ୍ସାମ୍ପଲ ଅଛି, ସେଇଥିରେ ସେମାନେ ଦେଖିଲେ ଯେ ସେଇ ଯୋଉ ସମ୍ପତ୍ତି ଗୁଡା ସେମାନେ ଛଡେଇ ଛାଡେଇକି ଆସିଲେ, ଜମି ହଉ, ଧାନ ହଉ, ମାନେ ଜଙ୍ଗଲ ପ୍ରଡକ୍ଟ ହଉ, ଯୋଉ ପ୍ରକାର ଜିନିଷ ଆସିଲେ, ତାକୁ ଏଇ ମାଓବାଦୀ ମାନେ ତାକୁ ସବୁ ହଡପ କରିବାରେ ଲାଗିଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ହେଲା, ସବୁ ରେଭଲ୍ୟୁସନ ନାଁରେ, ଆନ୍ଦୋଳନ ନାଁରେ, ସଂଘର୍ଷ ନାଁରେ ସେମାନେ ଏଇ ଆଦିବାସୀ ମାନଙ୍କୁ ହିଁ ୟୁଜ
ତ ନିଶ୍ଚିତ ଭାବରେ ସେମାନଙ୍କର ଯେତେବେଳେ ଜୀବନ ଜୀବିକା ପ୍ରତି ଯେତେବେଳେ ଆସୁଛି ଗୋଟେ ପ୍ରଶ୍ନବାଚୀ ଆସୁଛି ଏବଂ ସେମାନେ ଅଧିକାରକୁ ସାବ୍ୟସ୍ତ କରିପାରୁନାହାନ୍ତି, ମୌଳିକ ଅଧିକାର ସେମାନେ ମୌଳିକ ଯେଉଁ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉଗ୍ର ହେଉଛନ୍ତି ଏବଂ ଏଭଳି ଗୋଟେ ମାଓବାଦୀ ଗୋଟେ ଯେଉଁ ସଂଜ୍ଞା ରହୁଛି ସେ ତାକୁ ସେ କାର୍ଯ୍ୟକଳାପକୁ ସେ ଆପଣାଉଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ପ୍ରଫେସର ଅଂଶୁମାନ ବେହେରା, ଥିଲେ ମାଓ ବିଶେଷଜ୍ଞ ଥିଲେ। ଆପଣଙ୍କର ଯେଉଁ ସମସ୍ତ ଯେଉଁ ସୂଚନା ଥିଲା ନିଶ୍ଚିତ ଭାବରେ ତାକୁ ଏଇ ସରକାର ହଉ, କେନ୍ଦ୍ର ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେ ସମସ୍ୟାକୁ ସୁଧାର କରିବେ ଏବଂ ମାଓବାଦୀମାନେ ଯେଉଁ ଆସୁ ଆଦିବାସୀମାନେ ସେଥିରେ ସାମିଲ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ଗୋଟେ ସରକାର ଗୋଟେ ଚିନ୍ତା କରିବେ ଏବଂ ଏଇ ସବୁ ସୁବିଧା ସୁଯୋଗ ଗୁଡ଼ିକ ତାଙ୍କୁ ଯୋଗାଇ ଦେଲେ ସେମାନେ ଏଇ ଯେଉଁ ପନ୍ଥା ଗୋଟେ କୁତ୍ସିତ ପନ୍ଥାକୁ ସେମାନେ ଆପଣାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଥିରୁ ନିବୃତ୍ତ ରହିବେ। ମୋ ସହିତ ଅଛନ୍ତି ପ୍ରଫେସର ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଗୋଟେ ମାଓ ସମସ୍ୟାକୁ କିଭଳି ଆମେ ସମାଧାନ କରିପାରିବା ତାକୁ ନେଇ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ପାଖାପାଖି ସାରା ଦେଶର 8ଟି ରାଜ୍ୟର ପ୍ରତିନିଧି ମାତ୍ରେ ସେଥିରେ ସାମିଲ ହୋଇଛନ୍ତି। ତେଣୁକରି ବିଶେଷ ଗୋଟେ ପ୍ରସଙ୍ଗ ଉଠୁଛି, ଯେତେବେଳେ ଓଡ଼ିଶାର କଥା ଆସୁଛି, ଓଡ଼ିଶାରେ ପାଖାପାଖି 3ଟି ଜିଲ୍ଲା ଏବେ ବି ମାଓବାଦୀମାନେ ଏଥିରେ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ସମୟରେ ଦେଖିବେ ଆମେ ପୋଷ୍ଟର ବ୍ୟାନର ମାରିବା ଏବଂ କାହାକୁ ଗଳା କାଟି ହତ୍ୟା କରିବା ଏବଂ ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କର ଯେଉଁ ମାଓ ଯେଉଁ କାର୍ଯ୍ୟକଳାପକୁ ସକ୍ରିୟ କରିବା ଏଭଳି ମଧ୍ୟ ଦେଖାଯାଉଛି। ତ ଆପଣ ଦୀର୍ଘଦିନ ଧରି ଆପଣ ଏ ବିଷୟରେ ମାନେ ଗୋଟେ ସମାଧାନ କରୁଛନ୍ତି, ଗୋଟେ ସାମ୍ବାଦିକତା କରୁଛନ୍ତି। ତ ଏବେ ଓଡ଼ିଶାର ସ୍ଥିତି କ'ଣ ରହିଛି ଯେତେବେଳେ ସରକାର ଚିନ୍ତା କରୁଛନ୍ତି ଯେ ଯେଉଁ ଆପଣଙ୍କର ଥିଲା 19ଟି ଜିଲ୍ଲା ଥିଲା ମାଓ ପ୍ରଭାବିତ ଜିଲ୍ଲା ଥିଲା, ଏବେ 10ରେ ପହଞ୍ଚିଛି ଏବଂ 10ରେ 7ଟି ଜିଲ୍ଲା ସେଥିରେ ବେଶୀ କାର୍ଯ୍ୟକଳାପ ନାହିଁ, ମାତ୍ର 3ଟି ଜିଲ୍ଲା ମାଓ ପ୍ରବଣ ଜିଲ୍ଲା। ତ ଏ ଯେଉଁ ଆକଳନ କରୁଛନ୍ତି ସରକାର, ଏ ପ୍ରକୃତରେ କେତେ ସତ୍ୟ?
2012 ମସିହାରେ ଓଡ଼ିଶାରେ 19ଟି ଜିଲ୍ଲାରେ ମାଓଇଷ୍ଟ ପ୍ରେଜେନ୍ସ ଥିଲା, ଉପସ୍ଥିତ ଥିଲା।
ଆଜ୍ଞା।
2022 ବେଳକୁ ତା 10ଟି ଜିଲ୍ଲାରେ ସୀମିତ ହେଇଗଲା ଏବଂ ଆଜିର ଦିନରେ ଏଇ ବର୍ଷ ଭିତରେ ଆମେ ଦେଖୁଛେ ମାତ୍ର 2-3ଟି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ବା ସେଇ ମାଲକାନଗିରି, ଏ ତିନିଟା ଚାରିଟା ଭିତରେ କାଁ ଭାଁ ସୀମିତ ଅଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କଥାଟା ହଉଛି ପଡୋଶୀ ରାଜ୍ୟରେ ମାଓଇଷ୍ଟ ମୁଭମେଣ୍ଟ ଯେତେ ବଢୁଛି ତାର ପ୍ରଭାବ ଓଡ଼ିଶାରେ ବି ପଡିବ।
ହୁଁ ହୁଁ
ଆଉ ମାଓଇଷ୍ଟ ମାନେ ମୂଳରୁ ଗୋଟେ ଷ୍ଟ୍ରାଟେଜି ନେଇଛନ୍ତି, ଛତିଶଗଡ଼ କୌଣସି ଘଟଣା ହେଲେ ଓଡ଼ିଶାକୁ ଚାଲି ଆସନ୍ତି, ଆନ୍ଧ୍ରାରେ କଣ ହେଲେ ଓଡ଼ିଶାକୁ ଚାଲି ଆସନ୍ତି, ଓଡ଼ିଶାରୁ ଯାଇକିରି ଆନ୍ଧ୍ରା କି ଛତିଶଗଡ଼ ଯାଆନ୍ତି।
ହୁଁ
This is number one. Number two, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀର ବିଜ୍ଞାନ ମିଟିଂ ହଉଛି। ସେଥିରେ ଓଡ଼ିଶା, ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏବଂ ମହାରାଷ୍ଟ୍ରର 8ଟି ରାଜ୍ୟର ମାଓଇଷ୍ଟ ପ୍ରବଣ ରାଜ୍ୟର ପ୍ରତିନିଧି ମାନେ ଯୋଗ ଦେବେ।
ଆଜ୍ଞା।
ଆଜିର ମିଟିଂରେ ସମୀକ୍ଷାରୁ ଜଣା ପଡିଯିବ ସରକାରଙ୍କର କଣ ଷ୍ଟ୍ରାଟେଜି ଅଛି। ମୁଁ ଏଠି ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ପରେ 2000 ଏ ବର୍ଷ ଜାନୁଆରୀ 8 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଛତିଶଗଡ଼ ଏକ ମିଟିଂରେ ଭାଷଣ ଦେଇକିରି ସେଇଠି କହିଥିଲେ ବକ୍ତବ୍ୟ ମାଧ୍ୟମରେ ଯେ 2024ରୁ ଭାରତ ବର୍ଷରୁ ମାଓଇଷ୍ଟ ଇଏ ମୂଳପୋଛ ହେଇଯିବେ, ଆମେ ସେଇ ଉଦ୍ୟମ କରିଛୁ।
ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେଠି ସେ ଗୋଟେ ଉଦାହରଣ ଦେଇଥିଲେ, 2009ରେ ଦେଶରେ 2258 ମାଓଇଷ୍ଟ ଇନସିଡେଣ୍ଟ ହେଇଥିଲା ବେଳେ 2021 ବେଳକୁ 509କୁ କମି ଆସିଛି।
ଆଜ୍ଞା। ଆଜ୍ଞା।
ତେଣୁ ଏଇଟା ନିଶ୍ଚିତ ଭାବରେ ସତ କଥା, ଭାରତ ବର୍ଷରେ ମାଓଇଷ୍ଟ ଗତିବିଧି ବା ମାଓଇଷ୍ଟ ମିନାସ କମି କମି ଆସିଲାଣି। ତାର ଗୁଡାଏ କାରଣ ହଉଛି, ଏକ, ଆଗରୁ ଯୋଉ ବିକାଶ ପ୍ରକ୍ରିୟା ଲୋକଙ୍କ ପାଖରେ ପହଞ୍ଚୁ ନଥିଲା, ରିମୋଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେତେକାଂଶରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟମାନେ ବର୍ତ୍ତମାନ ଆଦିବାସୀ ଅଞ୍ଚଳରେ ପ୍ରବେଶ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା, ଆଦିବାସୀ ମାନଙ୍କୁ ଆଗରୁ ଆଇସୋଲେଟ କରିକି ଦେଖା ହଉଥିଲା, ଯୋଉମାନେ ପାହାଡ ଅଞ୍ଚଳରେ ରହୁଛନ୍ତି ତାଙ୍କର ମନ ଇଚ୍ଛା ଶୋଷଣ କରୁଥିଲେ ସରକାରୀ କର୍ମଚାରୀ ମାନେ। ସେଇଟା ଅନେକାଂଶରେ ସରକାରୀ କର୍ମଚାରୀ ମାନଙ୍କୁ ବାଧ୍ୟ କରାହେଇଛି। ଅଙ୍ଗନବାଡି, ଆଶା, ମାନେ ଏଇ ଯୋଉ ଇଏ PO, GRS ସବୁ ବର୍ତ୍ତମାନ ମାନେ ରିମୋଟ ଅଞ୍ଚଳକୁ ବି ଯିବାକୁ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ରିମୋଟ ଅଞ୍ଚଳକୁ ଯିବାକୁ ବାଧ୍ୟ।
ଆଜ୍ଞା।
ତେଣୁ ଏଇ ସବୁ ଦୃଷ୍ଟିରୁ ଯେହେତୁ ଲୋକ ଅପହଞ୍ଚ ଥିଲା, ଏରିଆ ଅପହଞ୍ଚ ଥିଲା, ଲୋକଙ୍କ ପାଖରେ ସରକାରୀ କାର୍ଯ୍ୟକ୍ରମର ବେନିଫିଟ ପହଞ୍ଚୁ ନଥିଲା, ସେଇଟା ଅନେକାଂଶରେ ସେଇ ଯୋଉ ବ୍ରିଜ ହେଇଯାଇଛି ଗେଟଟା ସେଠୁ, ତେଣୁ ସେଇଥିରେ କେତେକାଂଶରେ କମିଛି।
ନିଶ୍ଚିତ ଭାବରେ। ହୁଁ ହୁଁ ଆଜ୍ଞା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବିଭିନ୍ନ ଅଞ୍ଚଳରେ ଲୋକମାନେ ସ୍ୱତଃ ବାହାରିକିରି ଆଉ ସରକାରଙ୍କୁ କନଫ୍ରଣ୍ଟ କରିଥିଲେ, କାରଣ ଆମେ ସବୁବେଳେ ଦେଖୁଛେ people are trapped in the cross fire between Maoist and police.
ଆଜ୍ଞା। ଆଜ୍ଞା।
Police Maoist ଯୋଉ ସଂଘର୍ଷରେ ଲୋକମାନେ, ନିରୀହ ଲୋକ ଫସୁଥିଲେ, ସେଇଟା ଅନେକାଂଶରେ କମିଯାଇଛି ଏବଂ ନିଜେ ପୋଲିସ ଆଉ ପାରାମିଲିଟାରୀ ଫୋର୍ସେସ୍ ଯାଇକିରି ସେ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଆଉ ଗୋଟେ ବଡ କଥା।
ହୁଁ ହୁଁ ଆଜ୍ଞା।
ତେଣୁ ଏଥି ମଧ୍ୟରେ ଆମେ ବର୍ଷେ 2 ବର୍ଷ ଭିତରେ ଏତେ ମେଜର ମାଓଇଷ୍ଟ ଇନସିଡେଣ୍ଟ ଦେଖିଲେ ଭାରତ ବର୍ଷର କୌଣସି ରାଜ୍ୟରୁ କୋଉଠି ନା କୋଉଠି ତାଙ୍କର ମନୋବଳ ଦୁର୍ବଳ ହେଇଛି ଆଉ ରିକ୍ରୁଟମେଣ୍ଟ ବି କମିଛି ମାଓଇଷ୍ଟ ମାନଙ୍କର।
ଆଚ୍ଛା, ସିଧ ଛୋଟ ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ରାଜ୍ୟ ସରକାର ହଉ କି ଅନ୍ୟାନ୍ୟ ଯେଉଁ ରାଜ୍ୟର ଯେଉଁ ସରକାର ହଉ, ସେମାନେ ମାଓ ଯେଉଁ ଦମନକୁ ଗୋଟେ ସଫଳ କରିବାକୁ, ଗୋଟେ ନିୟନ୍ତ୍ରଣ କରିବାକୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, କେବଳ ଆମେ ଦମନ କଲେ ହେବନି, ମାଓ ଶିବିରରୁ ଯେଉଁମାନେ ଆସୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କର ଜୀବନଶୈଳୀ, ସେମାନେ କିଭଳି ଗୋଟେ ବୃତ୍ତି ଅବଲମ୍ବନ କରିପାରିବେ, କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିରେ ବି ଗୋଟେ ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟର ସରକାରଙ୍କୁ ମଧ୍ୟ ଗୋଟେ ଦୃଷ୍ଟି ଦେବା ଦରକାର ହୋଇପଡ଼ିଛି, ଯାହାଫଳରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ସାଧାରଣ ଲୋକ ଭଳି ସେମାନେ ଆଚାର ବ୍ୟବହାର ଏବଂ ଜୀବନ ନିର୍ବାହ କରିପାରିବେ।
ଯୋଉ
ଏମିତି ଗୋଟେ ଆମେ ଗୋଟେ ସମୂହ ଭାବେ ଗୋଟେ ଦୃଷ୍ଟି ଦେବା ଦରକାର କି ସବୁ ରାଜ୍ୟ ସରକାରଙ୍କୁ?
ପରେ ସେଇଟା ନିଶ୍ଚିତ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅଛି, SOP ଅଛି, ଯୋଉମାନେ ସରେଣ୍ଡର କରିବେ ତାଙ୍କୁ ଆଟ୍ରାକ୍ଟିଭ ଏମାଉଣ୍ଟ, ଲମସମ ଏମାଉଣ୍ଟ ଦିଆଯାଏ, କାରଣ ତାଙ୍କର ଦୋକାନ ବଜାର କଣ କରିବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଦ୍ୱିତୀୟ ହଉଛି ତାଙ୍କ ପାଇଁ ରିହାବିଲିଟେସନ, ଯୋଉ ଥଇଥାନ ପାଇଁ ବ୍ୟବସ୍ଥା କରାଯାଏ, ତାଙ୍କ ନାଁରେ ଯୋଉ କେସ୍ ପ୍ରତ୍ୟାହାର କରିକିରି ଯଦି କିଛି ଗହିରତ ଅପରାଧରେ ଅଛନ୍ତି, କିଛି ଦିନ ଜେଲ ଭୋଗିଲା ପରେ ଫେରିଲା ପରେ ସେମାନେ ଯେମିତି ମେଇନ ଷ୍ଟ୍ରିମରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ବ୍ୟବସ୍ଥା କରାହେଇଛି।
ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଯାହାର ଶିକ୍ଷା ନାହିଁ ପାଠ ପଢିବା ବ୍ୟବସ୍ଥା କରାଯାଇଛି, କିନ୍ତୁ ତାକୁ ପ୍ରାକ୍ଟିକାଲି କେତେ ଦୂର କାର୍ଯ୍ୟକାରୀ ତଳସ୍ତରରେ ଗ୍ରାସ ରୁଟରେ ହଉଛି ତାକୁ ଗୋଟେ ସମୀକ୍ଷା କରିବାର ସମୟ ଆସିଛି।
ହୁଁ ହୁଁ
କିନ୍ତୁ ମାଓଇଷ୍ଟ ମାନଙ୍କ ସରେଣ୍ଡର ପଲିସି ଅଛି। ଓଡିଶାରେ 650 ଜଣ ଏଭଳି ସରେଣ୍ଡର କରିଛନ୍ତି ବିଗତ ଦିନ ମାନଙ୍କରେ, ବର୍ଷ ମାନଙ୍କରେ। ତେଣୁ ଏମାନଙ୍କୁ ଯୋଉମାନେ ସବୁ ସରେଣ୍ଡର କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରକୃତ ଥଇଥାନ କଲେ ଅନ୍ୟମାନେ ଭାଇ ଏଇଟା ଉଦାହରଣ ହବ, ଅନ୍ୟମାନେ ସେ ଇଏ ରାସ୍ତାକୁ ଯିବେ।
ନିଶ୍ଚିତ ଧନ୍ୟବାଦ ଦେବି ସିଧୁ ଛୋଟରାୟ, ତାଙ୍କର ଯେଉଁ ମତାମତ ଗୁଡ଼ିକ ଥିଲା। ନିଶ୍ଚିତ ଭାବରେ ମାଓ କ୍ୟାମ୍ପରୁ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେମାନେ ଆସୁଛନ୍ତି, ସେମାନଙ୍କୁ ସରକାର ବିଶେଷ ଦୃଷ୍ଟି ଦେବା ଦରକାର। ସେମାନଙ୍କର ଜୀବନ ଜୀବିକା, ସେମାନଙ୍କ ବୃତ୍ତି କିଭଳି ଗୋଟେ ସୁରୁଖୁରୁରେ ଚଲିବ ଏବଂ ସେମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପ୍ରତି ମଧ୍ୟ ସରକାର ଚେଷ୍ଟା କରିବା ଦରକାର। ମୋ ସହିତ ଥିଲେ ପ୍ରଫେସର ଅଂଶୁମାନ ବେହେରା ଥିଲେ ମାଓ ବିଶେଷଜ୍ଞ ଥିଲେ, ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଝସକେତନ ରଣା ଥିଲେ ନୂଆପଡ଼ା ପ୍ରତିନିଧି ଏବଂ ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ ମାଲକାନଗିରି ପ୍ରତିନିଧି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।